ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାର ଇୟର ରାଉଣ୍ଡ ଅପ୍ କୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ସଖୀବାଲି ସହେଲି ଗୁଡି ଏଇ ବର୍ଷ ବି ଇୟର ରାଉଣ୍ଡ ଅପ୍ରେ ସେୟା ହିଁ କହିବ। ଆଉ ବହୁତ ସାରା କଥା ଆମେ ନେଇ ଆସିଛୁ ଏଇ ବର୍ଷର କିଛି କିଛି।
खेलोगे कूदोगे बढ़ेगा इंडिया। भैया, ଏଥର 2023ରେ ତ ଆମେ ୱାର୍ଲଡ କପ୍ ବି ଦେଖିଲେ, ଆମ ଓଡ଼ିଶାରେ ଅନୁଷ୍ଠିତ ହେଇଥିଲା ଏବଂ ଆମେ ମଧ୍ୟ ଜମାରୁ ପଛଘୁଞ୍ଚା ଦେଇନଥିଲୁ ଆମ ବ୍ରେକଫାଷ୍ଟ ଓଡ଼ିଶାରେ ଅନେକ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଡାକିବା ପାଇଁ, ଅନେକ ସ୍ପୋର୍ଟସ ଷ୍ଟାର୍ସ ମାନଙ୍କୁ ଡାକିବା ପାଇଁ।
ସୋ ସ୍ପୋର୍ଟସ ସ୍ପିରିଟ୍ସ ତାଙ୍କ ଭିତରେ କେମିତି ଥିଲା ସେଇଟା ଜାଣିବା, ତାଙ୍କ ଜର୍ଣ୍ଣି ବିଷୟରେ ଜାଣିବା, ମାନେ ଟିକେ ଝଲକ ଆକାରରେ। ଚାଲନ୍ତୁ ଦେଖିନେବା।
ମୋର ଯେମିତି ଆଥଲେଟିକ୍ସ ପ୍ରାକ୍ଟିସ୍ ସରିଯାଏ, ମୁଁ ସାଙ୍ଗେ ସାଙ୍ଗେ ପୁଣି ଯାଏ, ସାର୍ ଟିକେ ଦେଉନାହାନ୍ତି, ଟିକେ ଦିନେ ଟିକେ ଚଲେଇଦେବି ଗୋଟେ ରାଉଣ୍ଡ, ମୋର ବହୁତ ଇଚ୍ଛା ହେଲା ଚଲେଇବା ପାଇଁ, ମୁଁ କ'ଣ କରିବି? ଗୋଟେ ଦିନ ସେ ବିରକ୍ତି ହେଇକିରି କହିଲେ, ସବୁଦିନ ଆସୁଛି, ତାକୁ ଦିଅ ଚଲେଇବା ପାଇଁ, ଏ କାଲି ତୁ ଆସିବୁ ଚଲେଇବୁ, ଆଜି ଆମର ଟାଇମ୍ ହେଇଗଲାଣି। ତାକୁ ଛୁଇଁ ଦେଲେ ବି ସେମାନଙ୍କର ମନେ ପୁରା ଏମିତି ସିଚୁଏସନ୍। ତାପରେ ମୁଁ ସେଦିନ ରାତି ସାରା ଆଉ ଶୋଇନି କି କାଲି ସକାଳେ ମୋତେ ତ କାଲି ଦେବେ ସାଇକେଲ ଚଲେଇବା ପାଇଁ। ଆଉ ତାପରେ ତା ନେକ୍ସଟ ଡେ ଯାଇକି ତାଙ୍କ ସାଇକେଲ ଟିକେ ଚଲେଇ ମୋତେ ବସେଇଦେଲେ। ତ ମୁଁ ସାଇକେଲ 3 ରାଉଣ୍ଡ ଟିକେ ବୁଲିଲି and I was feeling very happy. ତାପରେ କଣ୍ଟିନ୍ୟୁଅସଲି 4-5 ଦିନ ଚଲେଇଛି ସେ ସାଇକେଲ।
ଆଉ ସେ ରାଜି ବି ହେଇଗଲେ ଆପଣ ଚଲେଇବା ଦେଖିକି?
ହଁ, ଚଲଉ ଦେଖିଲେ, କିନ୍ତୁ ଆମର ଯିଏ ଆଥଲେଟିକ୍ସ କୋଚ୍ ଥିଲେ ସେ ଭୀଷଣ ରାଗିଲେ ଆସିକି,
ହଁ।
ତୁ ଇଆଡ଼େ ନ କରିକି ସିଆଡ଼େ ଯାଇ ସାଇକେଲ ଚଲାଉଛି।
ତୁ ତ ଏଇଠି ଭଲ କରୁଛୁ, କାହିଁ ସେଠିକୁ ଯାଉଛୁ, ଆଉ ଗୋଡ଼ ହାତ ଭାଙ୍ଗିବ ପଡ଼ିବୁ, କ'ଣ ପାଇଁ ଯାଉଛୁ, ମୋର ଏ ଖେଳ ବି ତୋର ଯିବ। ମୁଁ କହିଲି ନା, ଟିକେ ଟିକେ ଏମିତି ଚଲାଉଛି। ଆଉ ତାପରେ ଗୋଟେ ଦିନ ରାଉରକେଲା ଓପନ୍ ମିଟ୍ ହେଲା ରାଉରକେଲାରେ, ତ ଜୁନିୟର ପିଲାଙ୍କ ପାଇଁକା ହେଲା। ତ ସେଠି 3ଟା ଝିଅ ଥିଲେ, ତ ଆଉ ଗୋଟେ ଝିଅ ହେଲେ 4ଟା ଝିଅ ହେଲେ ଇଭେଣ୍ଟଟା ଚାଲିବ। ତ ଆମର ଯେମିତି first track, second track, third track ଥାଏ, ତ ସେମାନେ ଫାର୍ଷ୍ଟ ଟ୍ରାକ୍ରେ ମୋତେ ଠିଆ କରିଦେଲେ, କହିଲେ ତୁ ଜଷ୍ଟ 15 ମିଟର ପରେ ଭିତରକୁ ପଳେଇ ଆସିବୁ। କାହିଁକିନା ଦେ ୱାର୍ ମାନେ କ୍ୱାଇଟ୍ ସାଟିସ୍ଫାଏଡ଼୍ ବି ଥିଲା, ଭାବୁ ବି ଥିଲେ ନିଜେ ନିଜେ ଯେ ଏ ଝିଅଟା ଚଲାଇ ପାରିବନି, କାହିଁକିନା ଏମାନେ ତ ଅଲଗା ଚଲାଉଛନ୍ତି ନା ଆଗରୁ।
ଓହୋ, ହଁ ହଁ ହଁ,
କିନ୍ତୁ ମୁଁ କ'ଣ କରିଛି ନା, ଜେଣ୍ଟସ୍ ସାଇକେଲରେ ଆମ ଘରେ ଆସିଲା ପରେ ଆମ ରିଙ୍ଗ ରୋଡ଼ରେ କେଉଁଠି କେଉଁଠି ଗଳି କନ୍ଦିରେ ବସି ଚଲାଉଥିଲୁ। ତାପରେ ସେଦିନ ରେସିଂ ହେଲା, ମୋତେ ତ କହିଛନ୍ତି ପଳେଇ ଆସିବୁ ଭିତରୁ, ତୁ କମ୍ପ୍ଲିଟ୍ କରିପାରିବୁନି, ତୁ ପଳେଇ ଆସିବୁ, ଭିତରକୁ ପଳେଇଯିବୁ। ମୁଁ କିନ୍ତୁ ଯେମିତି ବନ୍ଧୁକ ଫୁଟିଲା କୁଆଡ଼କୁ ଆଉ ଲକ୍ଷ୍ୟ ନେଇ ପୁରା ଜାନ୍ ଲଗେଇକି ଚଲେଇଦେଲି ଅଢ଼େଇ ରାଉଣ୍ଡ, 1 କିଲୋମିଟର ଥିଲା, ପୁରା ଜୀବନ ଛଡ଼େଇକିରି ମାନେ ଜୋରସୋରରେ ଚଲେଇଛି।
ଆଚ୍ଛା,
ଆଉ ମୁଁ ଦେଖିଲା ବେଳକୁ ମୁଁ ଫାର୍ଷ୍ଟ ହେଇଗଲି।
ୱାଓ, ଗ୍ରେଟ୍ ମୁଭମେଣ୍ଟ।
ଏଇରେ
ତ ସେମାନେ ତାପରେ ଆମ କୋଚ୍ କହିଲେ ତୁ କେଉଁଠି ପ୍ରାକ୍ଟିସ୍ ତ କରୁନଥିଲୁ, କେମିତି ଚଲେଇଲୁ? ମୁଁ କହିଲି ନା, ମୁଁ ଜେଣ୍ଟସ୍ ସାଇକେଲରେ ପ୍ରାକ୍ଟିସ୍ କରୁଥିଲି। କେଉଁଠି? ନା ମୁଁ ଏମିତି ଘରେ ଆମର ଲାଇନ୍ରେ ଚଲାଉଥିଲି। ଆଉ and I was feeling very proud, ମାନେ ଛୁଆମାନେ ପିଠୁ ଖେଳୁଥିବେ ଯେ ଉଠିଯା ଉଠିଯା, ମାନେ କାଳେ ଧକ୍କା ଲାଗିଯିବ,
ହଁ, ଆପଣ ଯାଉଛନ୍ତି ଯଦି।
ମାନେ ସେଇ ସମୟରେ ପ୍ରାଉଡ କି ମୁଁ ସାଇକେଲ ଚଲାଉଛି ସାଇଡ ହୁଅ।
ଅପା ଚଲଉଛ। ହଁ ହଁ ହଁ। ତ ସେଇଥିରୁ ଛୋଟିଆ ଭେରି ସ୍ମଲ୍ ଇନସିଡେଣ୍ଟ କିନ୍ତୁ ମୋ ଲାଇଫ୍ରେ ବହୁତ ଚେଞ୍ଜ ବି ଆଣିଦେଲା।
That is
Cricket is a science.
Cricket is a science.
Actually ଆପଣଙ୍କର ବଲ୍ ବୋଲିଂ କରନ୍ତୁ, ସ୍ପିନ୍ କରନ୍ତୁ, ପେସ୍ କରନ୍ତୁ, ସବୁ ଡିଫେନ୍ସ ଆପଣ ସାଇନ୍ସ। ବଲ୍ ଟର୍ନ କରିବେ କେମିତି, ଏଇଟା ତ ପ୍ରାକ୍ଟିସ୍ ନୁହେଁ, ଆପଣଙ୍କର ପ୍ରାକ୍ଟିସ୍ ନୁହେଁ, ତାର ଗୋଟେ ସେର୍ଟେନ୍ ଟେକ୍ନିକ୍। ମନେକର ଜଣେ ଲେଗ୍ ସ୍ପିନ୍ ପକାଉଛି, ଆମେ ଗଡ୍ ଗିଫ୍ଟ is there.
ଆଜ୍ଞା, leg spin ତ Sir ଏଇପଟୁ ବଲ୍ ଛାଡ଼ିଲେ ମାନେ ବୁଢ଼ା ଆଙ୍ଗୁଠି ଆଉ ମିଶି ଆଙ୍ଗୁଠି ଭିତରୁ ବଲ୍ଟା ଗଲେ ସେଟା ଲେଗ୍ ସ୍ପିନ୍ରେ ଯାଏ ବୋଧେ।
Very simple ଦେଖେଇ ଦେଉଛି। ସପୋଜ ମୁଁ ଗୋଟେ ଲେଫ୍ଟ ହ୍ୟାଣ୍ଡ, ମୁଁ ଲେଫ୍ଟ ହ୍ୟାଣ୍ଡେଡ଼, ମୁଁ ହାତରେ ଏମିତି କରିଛି, ଯେଉଁମାନେ ଦେଖୁଛନ୍ତି ଦେଖନ୍ତୁ, this is off spin, this is leg spins.
ଆଜ୍ଞା
ଆଚ୍ଛା,
ଯେମିତି ଏଇଟା ମୋର ଲେଫ୍ଟ ହ୍ୟାଣ୍ଡ, ମୋର ରାଇଟ୍ ହ୍ୟାଣ୍ଡ ପକାଉଛି, this is off spin, this is leg spins.
ଆଜ୍ଞା, ହଁ
ସେଥିରେ ଖାଲି ଫିଙ୍ଗର ମୁଭମେଣ୍ଟ ରହିଲା, ଫିଙ୍ଗର ମୁଭମେଣ୍ଟସ୍ ରହିଲା। ଆମର ମନେକର ଏ ହାତରେ ଏମିତି ରହିଛି, ମୁଁ ଗୋଟେ ଲେଫ୍ଟ ହ୍ୟାଣ୍ଡେଡ଼, ମୁଁ ଏମିତି ପକାଇଲେ ଅଫ୍ ସ୍ପିନ୍, ଏମିତି ପକାଇଲେ ଲେଗ୍ ସ୍ପିନ୍ସ।
ଆଜ୍ଞା, ଲେଗ୍ ସ୍ପିନ୍
ସେଥିରେ ଏଇଟାକୁ ଦୁଇଟା ଯୋଡ଼ିଦେଲେ ବଲ୍ ଟର୍ନ କରିବା ପଟେ, ଏଇଟା ଟର୍ନ କଲେ ବଲ୍ ଏପଟେ ଟର୍ନ କରିବ।
ବଲ୍ ଏପଟେ।
ତାକୁ ପ୍ରାକ୍ଟିକାଲ ଜିନିଷରେ ଆଣିବାକୁ ପଡ଼ିବ। ତାକୁ ଆସ୍ତେ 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 କ'ଣ କଲେ ବଲ୍ ଟର୍ନ କରିବ।
ପଦ୍ମିନୀ ଏବେ ବହୁତ ସାରା ମେଡାଲ୍ସ, କପ୍ସ ଏସବୁ ଗୁଡ଼ାକ ବହୁତ ହାତେଲେଣି।
ଇଣ୍ଟରନ୍ୟାସନାଲ ଲାଗିଗଲାଣି।
ସୋ ୟା ପରେ କ'ଣ ଟାର୍ଗେଟ୍ ଆଉ କରୁଛନ୍ତି?
ହଁ,
ବହୁତ ଗୋଲ୍ସ ମୋର ଅଛି, ଯେମିତି grand master title, world champion senior କ୍ୟାଟେଗୋରୀରେ, world youth champion ହେଇଛି, ବଟ୍ ସିନିୟର କ୍ୟାଟେଗୋରୀରେ ହେବା ପାଇଁ ଚାହୁଁଛି, ତ ତା ପାଇଁ ପ୍ରାକ୍ଟିସ୍ ଏକା ଚାଲିଛି।
କେତେ ଘଣ୍ଟା ପ୍ରାକ୍ଟିସ୍ କରୁଛ ୟାର?
ଆଚ୍ଛା, ସମସ୍ତଙ୍କ ମାଇଣ୍ଡରେ ଥିବ ଯଦି ଆପଣ ସିଙ୍ଗିଂ, ଡ୍ୟାନ୍ସିଂ, ପେଣ୍ଟିଂ ସବୁ କରିବେ, ତା ପାଇଁ ଗୋଟେ ପ୍ରାକ୍ଟିସ୍ ଥାଏ। ବଟ୍ ଏଇଟା ଆକ୍ଚୁଆଲି କେମିତି ପ୍ରାକ୍ଟିସ୍ ଥାଏ? ବହୁତ ବହୁତ ପେରେଣ୍ଟସ୍ ଚାହୁଁଥିବେ ମୋ ଝିଅ ବି ଚେସ୍ ଖେଳୁ, ମୋ ପୁଅ ବି ଚେସ୍ ଖେଳୁ।
ହଁ, ମାନେ ମୁଁ ଯେମିତି ପାଠରେ ପଢ଼ିବାକୁ ପଡ଼େ ପୁରା ଟାଇମ୍ କି ଯିଏ ଏନି ଏଜୁକେସନ୍ ଫିଲ୍ଡ ଅଛି, ସେମିତି ଚେସ୍ରେ ବି ପୁରା ଟାଇମ୍ ଆମେ ପ୍ରାକ୍ଟିସ୍ କରୁ।
ଯାହା ବି,
ମାନେ ମୋଷ୍ଟ ଅଫ୍ the time ପ୍ରାକ୍ଟିସ୍ରେ ଯାଏ, ଇଦର ନିଜେ ହଉ ବା କମ୍ପ୍ୟୁଟରରେ ହଉ କି ଅନ୍ୟ କେଉଁ ପ୍ଲେୟର ସାଙ୍ଗେ ଗେମ୍ସ।
ଏବେ ବି ବାପା ଖେଳୁଛନ୍ତି?
ନା, ବାବା ଆଗରୁ ମୋ ସାଙ୍ଗେ ଖେଳୁଥିଲେ।
ସେ ତ ଜାଣିଥିଲୁ, ବାପା ଅପରେଟର ବହୁତ ଖେଳୁଥିଲେ।
ବହୁତ ଖେଳନ୍ତି।
ତାପରେ ଯେତେବେଳେ ୱାନ୍ସ ମୁଁ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳିବା ଲାଗିଲି, ବାବା କହିଲେ ଯେ ସେ ଷ୍ଟ୍ରଙ୍ଗ ଅପୋଜିସନ ସହିତ ଖେଳୁ, ଆଉ ମୋ ସାଙ୍ଗେ ଖେଳୁନଥିଲେ।
ତୁ ତ ଖେଳେ।
ବାପା ହାରିଯିବାକୁ ଡରିଗଲେ?
ନାଇଁ, ବାବା କହିଲେ ତାର ଟାଇମ୍ ୱେଷ୍ଟ ହବ ମୋ ସାଙ୍ଗେ ଖେଳିଲେ, ତ ସେ ମୋ ସାଙ୍ଗେ ଆଉ ଖେଳିଲେନି ତାପରେ।
ଏଇ ଯୋଉ
ଭଦ୍ରକରୁ ଭୁବନେଶ୍ୱର ଜର୍ଣ୍ଣି କେମିତି ରହିଲା ଆଣ୍ଡ ଏଠି ପାରା ଆଥଲେଟ୍ ହେବେ ବୋଲି ଏଇ କଥା
ମାନେ ଆପଣଙ୍କ ମାଇଣ୍ଡରେ କେମିତି ଆସିଲା କି ନାଇଁ, ମତେ ଏଇଠିକି ଆସିଲେ ସ୍ପୋର୍ଟସରେ ଆଉ ଟିକେ ଭଲ ସୁଯୋଗ ମିଳିବ?
2006 ମସିହାରେ ମୁଁ ଭୁବନେଶ୍ୱର ଆସିଲି। ଆସିଲି କ'ଣ ଗୋଟେ ସେମିତି କିଛି ମୋର ପ୍ଲାନିଂ ନଥିଲା କି ମୁଁ ଯିବି, କ'ଣ କରିବି। କିନ୍ତୁ ଘରେ ଚାହୁଁଥିଲେ ଯେ ମୋତେ ବେଶୀ ପାଠ ଉପରେ ଫୋକସ୍ କରିବାକୁ, ଯେହେତୁ ଡିସାବିଲିଟି ଉପରେ ଏତେ ଗେମ୍ସର ଫେସିଲିଟି ନଥିଲା, କିଛି ସେମାନେ ଜାଣିନଥିଲେ।
ସେତେବେଳେ ତ ଏତେ ନଥିଲା।
ହଁ, ସେମାନେ କହୁଥିଲେ ନାଇଁ, ତମେ ପାଠ ପଢ଼ ଯୋଉଥିରେ କି ତୋର କ୍ୟାରିୟର ହେଇପାରିବ। କିନ୍ତୁ ମାନେ ଭଗବାନଙ୍କ ଲେଖା ଇଏ ଅଲଗା ଥିଲା। ତ ମୁଁ ଏମିତି ଦିନେ ଘରକୁ ନ କହିକି ଭୁବନେଶ୍ୱର ପଳେଇ ଆସିଥିଲି। ଆସିକି ଗୋଟେ ଜୁସ୍ ସେଣ୍ଟରରେ କାମ କରୁଥିଲି।
ଖାଲି ଜୁସ୍ ସେଣ୍ଟର ନୁହେଁ, ଚା ଦୋକାନ ବି କରିଛନ୍ତି।
ହଁ, ଜୁସ୍ ସେଣ୍ଟର କାମ କରୁଥିଲି। ତାପରେ ଯାଇକି ମୁଁ ନିଜେ ଗୋଟେ ଚା ଦୋକାନ କରିଥିଲି, ଯାହାକି ସେ ଚା ଦୋକାନ
କାରଣ ପେଟ ପାଟଣା?
କାହିଁକି?
ଆକ୍ଚୁଆଲି କ'ଣ ହୁଏ, ମୋତେ ସବୁବେଳେ କିଛି ଗୋଟେ ଇଚ୍ଛା ଥିଲା କରିବାର। ଜୁସ୍ ସେଣ୍ଟରରେ କାମ କରିବା, ସେଠିକି ପଇସା ମୋତେ ପୋଷାଇ ନଥିଲା। ମୁଁ ନା ଭାବିଥିଲି ନାଇଁ, ମୋତେ କିଛି ଅଧିକା ଇନକମ୍ କରିବାର ଅଛି, ଯାହାକି ମୋ ଫ୍ୟାମିଲି ପ୍ରତିପୋଷଣ କରିପାରିବି, ତା ସହିତ କିଛି କିଛି ଖେଳ।
ଫ୍ୟାମିଲି, ୟାର ୟଙ୍ଗ ଏଜରେ ଫ୍ୟାମିଲି କଥା ଚିନ୍ତା କରତା।
ଆକ୍ଚୁଆଲି କ'ଣ କି, ବାପା ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ଆମେ ଛୋଟ ଛୋଟ ଥିଲୁ।
ବାପା expired
ତ ସେଇ ସମୟରେ ଗୋଟେ ବଡ଼ କ୍ରାଇସିସ୍ ଆସିଲା ଆମର ଫ୍ୟାମିଲିରେ। ତ ଯାହା ପାଇଁ ଆମ ପିଇସା ପିଇସି ମାନେ ଅଛନ୍ତି, ସେମାନେ ବହୁତ ଆମକୁ ହେଲ୍ପ କରିଛନ୍ତି, ଯାହାକି ଆମେ ଏଷ୍ଟାବ୍ଲିଶ ହେଇଗଲୁ। ବଟ୍ ବାପା ଚାଲିଗଲେ ଯେତେବେଳେ ଆମେ 3 ବର୍ଷରେ ମୁଁ ହେଇଥିଲି, 3-4 ବର୍ଷରେ, ଏତେ ବଡ଼ ଫ୍ୟାମିଲି ଥିଲା, ଚଳାଇବା ପାଇଁ ବହୁତ ସାରା ଅବଷ୍ଟାକଲ ଥିଲା। ତ ସେଇ ସମୟରେ ଆମେ ଭାବୁଥିଲୁ ନାହିଁ, ମୋତେ କିଛି କରିବାର ଅଛି, ଯାହାକି ମୋ କମ୍ ସେ କମ୍ ମୋ ଫ୍ୟାମିଲିକି ମୋତେ ଆଗରୁ ନେବାର ଅଛି।
ଜୁସ୍ ସେଣ୍ଟରରେ କାମ କରିବାର କ'ଣ ଜୁସ୍ ବି ପିଇବାକୁ ମିଳିଯିବ ବୋଲି ନା କଣ?
ଏଇ ଜୁସ୍ ସେଣ୍ଟର ଗୋଟେ ଦୋକାନରେ ମୁଁ କାମ କରୁଥିଲି, ଯାହାକି ତାକୁ ମୁଁ ଧନ୍ୟବାଦ ଦେଇ ମୋତେ ଗୋଟେ ସୁଯୋଗ ଦେଇଥିଲେ। କିନ୍ତୁ ଜୁସ୍ ସେଣ୍ଟର ପଛପଟେ ଜିମ୍ ଥିଲା ସେ ମାଲିକର। ସେ ଜିମ୍ରେ ଯାଇକି ଏକ୍ସରସାଇଜ କରିବା, କସରତ କରିବା, ତ ସ୍ପୋର୍ଟି ମାଇଣ୍ଡଟା ସେଇଠୁ ମୋର ବେଶୀ ଆସିଲା। ତାପରେ ଯେତେବେଳେ ମୁଁ ଚା ଦୋକାନ କଲି, ସେତେବେଳେ ମୋତେ ଟାଇମ୍ ହେଉନଥିଲା। ତ ମୋ ମଝିଆ ଭାଇ ହଁ, କ୍ରିକେଟଟା ଆକ୍ଚୁଆଲି ମୋର ପ୍ରଥମ ଥିଲା ତ।
ସେତେବେଳେ କ'ଣ ସ୍ପୋର୍ଟସ ଆରମ୍ଭ ହେଇଗଲାଣି? ବର୍ତ୍ତମାନ ବି ଆପଣ ତ ଖେଳୁଛନ୍ତି, ରାଜ୍ୟ ଓଡ଼ିଶା ପାଇଁ ଖେଳୁଛନ୍ତି ଆପଣ କ୍ରିକେଟ?
ହଁ, ମୁଁ ଓଡ଼ିଶା କ୍ୟାପ୍ଟେନ୍ ଲାଷ୍ଟ 6 ଇୟର ପାଖାପାଖି ଅଛି, ଓଡ଼ିଶା କ୍ୟାପ୍ଟେନ୍ ଅଛି। ଆମେ କ୍ରିକେଟକୁ ବି ବହୁତ ଆଗକୁ ନେଇଛୁ, ବହୁତ ସାରା ଆଚିଭମେଣ୍ଟ ବି କରିଛୁ।
38 ବର୍ଷ ହେଇଗଲାଣି ଖେଳ ସାମ୍ବାଦିକତା ଧାରା। 1985ରେ ବିଜେବି କଲେଜରେ ପଢ଼ୁଥିଲା ବେଳେ, 1985ରେ ବିଜେବି କଲେଜରେ ପଢ଼ୁଥିଲା ବେଳେ ଏପ୍ରିଲ ମାସରେ ମୋ ବାଇଲାଇନ୍ ଏକ ଷ୍ଟୋରି ଦୈନିକ ସମ୍ବାଦରେ ପ୍ରକାଶିତ ହୁଏ ଏବଂ ତା ପରଠାରୁ ନିରବଚ୍ଛିନ୍ନ ଭାବରେ।
30 ବର୍ଷ, ତିନିଟା decade। ଯେ ତା ପାଇଁ କିଛି ଇନ୍ସପିରେସନ ପାଇଥିଲେ? କାରଣ ସେ ସମୟରେ କ୍ରୀଡ଼ା ସାମ୍ବାଦିକକୁ ଏତେ ଗୁରୁତ୍ୱ ଦଉନଥିଲେ।
ସେତେବେଳେ ଦଉନଥିଲେ। ସେତେବେଳେ ସେ ସମୟରେ ଆରମ୍ଭ ହେଇଥିଲା 1984ରେ, ଯେତେବେଳେ ସମ୍ବାଦ ପ୍ରଥମ କରି ପ୍ରକାଶିତ ହେଲା, ସେ ଗୋଟେ ପୃଷ୍ଠା, ସମ୍ପୂର୍ଣ୍ଣ ଭାବରେ ଗୋଟେ ପୃଷ୍ଠା ଖେଳକୁ ଯେତେବେଳେ ସେମାନେ ଦିଆଗଲା, ସେ ପ୍ରଥମ ଥର ପାଇଁ ଓଡ଼ିଶା କୌଣସି ଖବରକାଗଜ ଦୁନିଆରେ ଘଟିଲା।
Dedicate କରାଯାଇଥିଲା।
ତେଣୁ ସିଏ ଆମମାନଙ୍କୁ ବେଶ ପ୍ରେରଣା ଦେଇଥିଲା ଏବଂ ସେଥିରେ ସାମିଲ ହେବାର ସୁଯୋଗ। ତାପରେ ବହୁ ଓଡ଼ିଆ ଖବରକାଗଜ, ଧରିତ୍ରୀ ହେଉ, ପ୍ରଗତିବାଦୀ ହେଉ, ସେ ସାପ୍ତାହିକ ଗୋଟେ ଖେଳ ପୃଷ୍ଠା ପ୍ରତି ସପ୍ତାହରେ ପ୍ରକାଶ କରୁଥିଲେ, ପୁରା ପୃଷ୍ଠା। ସେଥିରେ ମଧ୍ୟ ଯୋଗଦାନ ଦେବା, ସେଥିରେ ଲେଖାଲେଖି କରିବାର ସୁଯୋଗ ମିଳିବା, ଇଏ ଆସ୍ତେ ଆସ୍ତେ ବଢ଼େଇ ଚାଲିଲା। ଏବଂ ମ୍ୟାଚ୍ ରିପୋର୍ଟିଂ ବହୁତ କମ୍ ହେଉଥିଲା ସେ ସମୟରେ। ବିଶେଷ କରି ଓଡ଼ିଶାର ମ୍ୟାଚ୍, ଓଡ଼ିଶାରେ ହେଉଥିବା ମ୍ୟାଚ୍ର ରିପୋର୍ଟିଂ ହେଇପାରୁନଥିଲା, ସୁବିଧା ସୁଯୋଗ ନଥିଲା। ଆମମାନେ ପ୍ରଥମେ ତାହା ଆରମ୍ଭ କଲୁ କରିବା ଓଡ଼ିଶାରୁ, ଓଡ଼ିଶା ବାହାରୁ। ଏବଂ ମୁଁ ତ କୌଣସି ଓଡ଼ିଆ ଖବରକାଗଜ ପାଇଁ ଯଦି ଆପଣ କହିବେ ଟେଷ୍ଟ ମ୍ୟାଚ୍ ବାହାରୁ କଭର କରିବାର ଆନୁଷ୍ଠାନିକ ଭାବରେ ଅଫିସିଆଲି, ମୁଁ ହେଉଛି ପ୍ରଥମ ଓଡ଼ିଆ ସାମ୍ବାଦିକ ଯିଏକି ଟେଷ୍ଟ ମ୍ୟାଚ୍ କଭର କରିବା ପାଇଁ ସୁଯୋଗ ମୁଁ ପାଇଥିଲି, ଭାରତ ଓ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ନାଗପୁରଠାରେ।
You are the first Odia.
ତାପରେ ଏକାଧିକ ସୁଯୋଗ ମଧ୍ୟ ହାସଲ କରିଛି। ଏସିଆନ୍ ଆପଣ ରାଷ୍ଟ୍ରୀୟ କ୍ରୀଡ଼ା, ନ୍ୟାସନାଲ୍ ଗେମ୍ସ କୁହନ୍ତୁ, ବହୁତ ଜିନିଷ ବାହାରୁ, ଓଡ଼ିଶା ବାହାରୁ ନିୟମିତ ଭାବରେ କଭର କରିବାର ସୁଯୋଗ ଥିଲା ଏବଂ ଏଇ ନିକଟରେ ଚେନ୍ନାଇରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ହେଇଥିଲା, ତାକୁ ମଧ୍ୟ କଭର କରିବା ପାଇଁ ସୁଯୋଗ ଥିଲା। ତେଣୁ ମନରେ ରହିଛି ଏବଂ ଲକ୍ଷ୍ୟ 2024 ଆସନ୍ତା ବର୍ଷ ଜୁଲାଇରେ ପ୍ୟାରିସରେ ଅଲିମ୍ପିକ୍ ହେବ, ସେଠିକି ଯିବା ପାଇଁ ରିପୋର୍ଟର ହିସାବରେ ମୋର ରହିଛି ଏବଂ ମୁଁ ବୋଧହୁଏ ଏକମାତ୍ର ଓଡ଼ିଆ ହିସାବରେ ବୋଧେ ଆସିଛି ଯିବା ପାଇଁ। ଯେଉଁ ନିମନ୍ତ୍ରଣ ଆସେ ପ୍ୟାରିସ ଆୟୋଜନ କମିଟିରୁ, ସେ ନିମନ୍ତ୍ରଣ ମଧ୍ୟ ମିଳିସାରିଛି। ତେଣୁ ତାକୁ ଅପେକ୍ଷା କରୁଛି।
ଚମତ୍କାର।
ପ୍ରଥମ ଥର ପାଇଁ ଅଲିମ୍ପିକ୍ କଭର କରିବା ସୁଯୋଗ ମୁଁ ଆଗରୁ କେବେ ପାଇନାହିଁ। ତେଣୁ ଅଲିମ୍ପିକ୍ କଭର କରିବା ଇଏ ଗୋଟେ ଜୀବନର ଗୋଟେ ବଡ଼ ପଏଣ୍ଟ ହେବ। ତେଣୁ ତାକୁ ମୁଁ ଅପେକ୍ଷା କରୁଛି।
ବହୁତ ବହୁତ ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା, ଏଇଟା ଗୋଟେ ଡ୍ରିମ୍।
ନିଶ୍ଚୟ।
ଆମର ମୋ ଘର ପାଖରେ ହିଁ ଗ୍ରାଉଣ୍ଡଟା, କଚେରୀ ପଡ଼ିଆଠି, କଚେରୀ ପଡ଼ିଆ ବ୍ୟାକ୍ ସାଇଡ଼୍ କେନ୍ଦ୍ରାପଡ଼ା।
ଘର କୋଉଠି ପିଲାଦିନ? କେନ୍ଦ୍ରାପଡ଼ା।
ଆଜ୍ଞା, କଚେରୀ ପଡ଼ିଆଠି ଆଗେ ଆମର ଭଲିବଲ୍ ଖେଳ ହେଉଥିଲା।
ଆଚ୍ଛା।
ସିନିୟରମାନଙ୍କୁ ସବୁବେଳେ ଦେଖୁ ଆମେ, ଦେଖି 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 ଆମେ ୱାଲ୍ରେ ପ୍ରାକ୍ଟିସ୍ କରିବା ଆରମ୍ଭ କଲୁ। ମଝିରେ ମଝିରେ ସ୍କୁଲ ଯେତେବେଳେ ଛୁଟି ରହିବ ସକାଳୁ
ୱାଲରେ ମାନେ ଗ୍ରାଉଣ୍ଡ ବାହାରେ?
ଗ୍ରାଉଣ୍ଡ ବାହାରେ କାନ୍ଥରେ।
ଆଚ୍ଛା।
ଆଜ୍ଞା, କାନ୍ଥରେ ବଲ୍ଟା ଫୋପାଡ଼ି ଦେଇକି ଅଣ୍ଡରହ୍ୟାଣ୍ଡ କରିବୁ କି ନହେଲେ ଆଟାକିଂ କେମିତି ସେମାନେ କରୁଛନ୍ତି ବଲ୍ଟାକୁ ଦେଖିକି ଆମେ ଆଟାକ୍ କରୁ।
ହଁ ହଁ
ତ
ଜେନେରାଲି ଭଲି ହାଇଟ୍ ନଥିଲେ ଖେଳିବା ପାଇଁ ମଧ୍ୟ ଟିମ୍ରେ ଆଲାଉଡ୍ କରନ୍ତିନି, ସେଟା ହେଇଥିଲା ଆପଣଙ୍କ ସହିତ ମଧ୍ୟ?
ଆଜ୍ଞା ଆଜ୍ଞା ହେଇଛି।
ହେଇଥିଲା। ସିନିୟର ମାନେ ବା ଜୁନିୟର ମାନେ ଆପଣଙ୍କ?
ନାଇଁ, ଯେତେବେଳେ ବିଗିନିଂ କଲି କେନ୍ଦ୍ରାପଡ଼ାରେ ଗେମ୍, ସିନିୟରମାନଙ୍କୁ ଦେଖିକି ମୁଁ ନିଜେ, ମୋର ତ ସେତେବେଳେ କେହି କୋଚ୍ ନଥିଲେ, ସିନିୟରମାନଙ୍କୁ ଦେଖିକି ହିଁ ମୁଁ ଖେଳ ଆରମ୍ଭ କଲି। ତାପରେ ସିନିୟରମାନେ ସ୍କୁଲରୁ ଆମେ ଆସିକି ନେଟ୍ ବଲ୍ ଟିକେ ବାନ୍ଧିକି ପ୍ରାକ୍ଟିସ୍ କରୁଥିବୁ। ଥରେ ସେମାନେ ପିଲାମାନେ ଆସୁଛନ୍ତି, କାହିଁ ପଳାଉଛନ୍ତି, ଶମସେର ଭାଇ ଆଉ ଅମ୍ବର ଭାଇ, ଏ ଦୁଇ ଜଣ ଆଉ ନାରୁ ଭାଇ, ଏ ତିନି ଜଣ ଜଗିଲେ ଦିନେ
ଆଚ୍ଛା। ହଁ, କାଇଁ ଆସୁଛନ୍ତି ପଳଉଛନ୍ତି
ଯେ ଆମେ ପଶିଲା ବେଳକୁ ଏ କାହିଁ ପଳେଇ ଯାଉଛନ୍ତି, ତ ଧରିଲେ ଆମକୁ, ତମେ ଖେଳ ଆଜିଠୁ।
ହଁ। ଆଚ୍ଛା। ଓକେ, ମାନେ ସୁଯୋଗ ଦେଲେ ସିଏ ଆପଣଙ୍କୁ।
ସେଇଠୁ ଖେଳ ଆରମ୍ଭ। ଆଜ୍ଞା, ସେଇଠୁ ଖେଳ ଆରମ୍ଭ ହେଲା।
ହୁଁ ହୁଁ ପଚାରିଥିବେ ଯେ ଏଇଟା ଏଇ ଷ୍ଟ୍ରୋକଟା କେମିତି ଶିଖିଲ, ଏଇଟା କାହାଠୁ କପି କରିଛ, ସେ ପଚାରିଥିବେ।
ଆଜ୍ଞା ଆଜ୍ଞା, ସବୁବେଳେ ଆମେ ବସିକି ଦେଖୁନା। ସେତେବେଳେ କେନ୍ଦ୍ରାପଡ଼ା ଭଲିବଲ୍ ଟିମ୍ ମାନେ ବହୁତ ବଡ଼ ଟିମ୍ ଥିଲା।
ଆଜ୍ଞା। ସୋ
ସେତେବେଳେ ସେମାନଙ୍କୁ ଦେଖିକି ଆମେ ଆରମ୍ଭ କଲୁ ଯେତେବେଳେ, ତାପରେ ସେମାନେ ଆସ୍ତେ ଆସ୍ତେ ଆମକୁ।
ଆଚ୍ଛା, ଘରେ ଖେଳିବା ପାଇଁ ସେତିକି ପ୍ରୋତ୍ସାହନ ଥିଲା? Because ସେଇ ସମୟରେ
ଦେଖନ୍ତୁ, ମୁଁ ବହୁତ ମାନେ ଗରିବ ଶ୍ରେଣୀରୁ ଆସିଥିଲି।
ଆଜ୍ଞା।
ବାପା ଏକ୍ସପାୟାର୍ଡ଼ କରି ଯାଇଥିଲେ, ଭାଇ ସାଇକେଲ।
ଜେନେରାଲି ସେଇ ସବୁ କ୍ଷେତ୍ରରେ ହିଁ ଖେଳିବାର ସୁଯୋଗ ସେତିକି ମିଳେନି।
ଆଜ୍ଞା ଆଜ୍ଞା,
ଆଣ୍ଡ ଖାସ କରିକି କେନ୍ଦ୍ରାପଡ଼ା ଗୋଟେ ଜାଗା ଯୋଉଠିକି ପିଲାମାନଙ୍କୁ ଚାହାନ୍ତି କି ସକାଳୁ ମାନେ ବହୁତ ଶୀଘ୍ର ଇନକମ୍ ସୋର୍ସ ଆଣନ୍ତୁ।
ଭଲିବଲର ଗଢ଼ ହେଉଛି ଆଜ୍ଞା କେନ୍ଦ୍ରାପଡ଼ା।
ହଁ,
ହଁ ହଁ,
ଯେତେବେଳେ US ଗଲି ତ ପୁରା ଆଡ଼ଭେଞ୍ଚରର ମକ୍କା ଆଉ ନାଇଁ, ମାନେ ଯାହା ଚାହିଁବ ଆଡ଼ଭେଞ୍ଚର।
ୟେସ୍, ଅଫକୋର୍ସ।
ମୁଁ କହିଲି ବାহ, କି ଜାଗାରେ ପହଞ୍ଚିଲୁ।
ମାନେ ଈଶ୍ୱର ନେଇ ଆପଣଙ୍କୁ ସେଇଠି ଠିକ ଜାଗାରେ ପହଞ୍ଚେଇଲେ।
ଆଉ ହଁ, ଆଉ ଠିକ୍ 14 ବର୍ଷ ପାଇଁ, ମାନେ ଭାବିବ ଯଦି, ମୁଁ କହିଲି ଯାହା ବଢ଼ିଆ ବନବାସ ଦେଇଛନ୍ତି ଭଗବାନ।
ରାମ ବନବାସ ସରିଲା।
ତ 14 ବର୍ଷ ଏ ଯୋଉ ବନବାସ ଭିତରେ ଆପଣ 7ଟି ଶୃଙ୍ଗ ଚଢ଼ିଗଲେ ଏବଂ ପ୍ରଥମ ଶୃଙ୍ଗ ଯୋଉଟାକୁ ଆକ୍ଚୁଆଲି ମାନେ ଭାବନ୍ତି ମଣିଷ, କିନ୍ତୁ that is very tough ଥାଏ, ଚ୍ୟାଲେଞ୍ଜିଂ ଥାଏ। ବରୁଣେଇ ପାହାଡ଼ ନୁହେଁ ଯେ ବାସ୍ ସେ ଯୋଉ କାଟି କୁଟିକି ଯିବେ, ସେଠି ଗ୍ଲାସିୟର୍ସ ଅଛି, ବରଫ ଅଛି, ପାହାଡ଼ ଖଣ୍ଡ ଅଛି। ସୋ କୋଉଟାକୁ ଭାବିଥିଲେ କି ନାଇଁ ମୁଁ ଏଇଟାକୁ ଯିବି ପ୍ରଥମେ?
ପ୍ରଥମ ମୁଁ ଯାଇଥିଲି ନର୍ଥ ଆମେରିକାରେ ଆକନକାଗୁଆ।
ଓକେ।
ତ
କିନ୍ତୁ ତା ଆଗରୁ ମୁଁ ବହୁତ ପାହାଡ଼ ଚଢ଼ିଥିଲି। କାହିଁକି ମୁଁ ଏ ବଡ଼ ପାହାଡ଼ ଟ୍ରାଏ କରିବା ଆଗରୁ ମାନେ ମୁଁ ଚାହୁଁଥିଲି ଯେ ମୋର ଗୋଟେ ସିକ୍ସ ସେନ୍ସ ଡେଭଲପ୍ ହଉ, ନହେଲେ ମରିବା ଚାନ୍ସ ଅଧିକା ଏଇ ଯେଉଁ ରିସ୍କି ଜିନିଷ କରିବ।
ହଁ,
ତ ସିକ୍ସ ସେନ୍ସ ଡେଭଲପ୍ ହେଲେ ତୁମ ସଦାବେଳେ ଗୋଟେ ଭଗବାନ କେମିତି ମେସେଜ୍ ପଠେଇଲା ପଠେଇବେ କି ଆରେ ପଥରଟା ଖସିବ, ଟିକେ ସାଇଡ଼୍ ହେଇଯା। ଆଉ ଏମିତି ବି ହେଇଛି।
ହେଇଛି।
ହଁ, ମାନେ ପଥର ଏମିତି ଭୁସ୍କିଲ ଖସିବ, ଏ 2-3 ସେଣ୍ଟିମିଟରରୁ ପଳେଇବ।
ମାନେ ଯୋଉଟା ସିନେମାରେ ଆମେ ଦେଖୁଛେ ଆକ୍ଚୁଆଲି,
ତ ସେଇ ସିକ୍ସ ସେନ୍ସ ଡର ଆଉ କ'ଣ, ଗୋଟେ ଅବଜେକ୍ଟିଭ ଅଛି, ଡରିଲେ କେମିତି ହବ ନାଇଁ?
ଭାଇ ଡର ଲାଗେନି?
ଯେ ଠିକ ଅଛି, ଏସବୁ ଭାବିଦେଲେ ଘରେ ତ ମନା କରିଥିବେ ବିଲକୁଲ ଯିବା ଦରକାର ନାହିଁ, ଆମର କିଛି କରିବା ଦରକାର ନାହିଁ, ପାହାଡ଼ ଚଢ଼ି
ହଁ ହଁ, ମା ତ ମାନେ ସବୁ ତାନ୍ତ୍ରିକ ଡାକିକି କରନ୍ତି, ୟାକୁ କିଏ ଗୁଣି କରିଦେଇଛି, ଏଟାକୁ ଆକୁ ପାହାଡ଼, ଆକୁ ପାହାଡ଼ ଆଠୁ ଛଡ଼ା।
ହଁ, ନିଶ୍ଚୟ ଆପଣ ଏଇଭଳି କାମ କରିବେ ତ।
ହଟାଅ ୟାକୁ
ହଁ,
ସୋ ଫାର୍ଷ୍ଟ ଯୋଉ ପର୍ବତକୁ ଚଢ଼ିଥିଲେ, କେତେ ଦିନର ଟୁର୍ ଥିଲା ଏବଂ କେତେ ଦିନ ଲାଗିଥିଲା ଆପଣ ସେଟା ଚଢ଼ିବା ପାଇଁ?
ପାହାଡ଼ ଛଡ଼ା।
ସେଇଟା ମୁଁ ଆଗରୁ ବହୁତ ଏକ୍ସପିରିଏନ୍ସ କରିଛି। ମାନେ ଧର ୱାର୍ଲଡର ଯେତେ ବଡ଼ ବଡ଼ ଭୋଲକାନୋ ସେଗୁଡ଼ା ଚଢ଼ିଥିଲି। ୟୁଏସ୍ରେ ଅଲମୋଷ୍ଟ ଯେତେ ବଡ଼ ପାହାଡ଼ ସବୁ ଚଢ଼ି ଦେଇଥିଲି।
ତ ଆପଣ ସେଠି ୱିକେଣ୍ଡରେ ସେଇ କାମ କରୁଥିଲେ ପାହାଡ଼?
ହଁ, ୱିକେଣ୍ଡ ମାନେ ଫ୍ରାଇଡ଼େ 2ଟା ରାତିରୁ ଉଠିବି, ବ୍ରେକଫାଷ୍ଟ ଲଞ୍ଚ ତିଆରି କରିବି, ପ୍ୟାକିଂ କରିବି, ବ୍ୟାଗରେ ପକେଇଲି, ସେଇଠୁ ଗାଡ଼ି ଧରି ଚାଲିଲି, 3-4 ଘଣ୍ଟା ଡ୍ରାଇଭ୍, ତାପରେ 10-12 ଘଣ୍ଟା କ୍ଲାଇମ୍ବ, ତାପରେ ଫେର 3-4 ଘଣ୍ଟା ଡ୍ରାଇଭ୍ ବାପସ। ଆମ ସଟରଡେ ହେଲା ଏଇଆ। ଆଉ ଡିଲ୍ ୱାଇଫ୍ ସାଙ୍ଗରେ, ସଟରଡେ ମୋର, ସଣ୍ଡେ ତୋର।
ସଣ୍ଡେ ତୋର।
ତ ସିଏ ସଣ୍ଡେ ଯାହା କରିବା କଥା କର, ମୁଁ ସବୁ କାମ କରିବି, ହଁ, ବାସନ ମାଜିବି, କପଡ଼ା ଧୋଇବି, ଘର ସଫା କରିବି, ଗାର୍ଡେନ କ୍ଲିନିଂ କରିବି।
ଟିଭିରେ କହିଦଉଛନ୍ତି ଏଇଟା, ସବୁ ସ୍ତ୍ରୀ ମାନେ କହିବେ, ଦେଖିଲ, ସିଏ କଲେ ଆଉ ଖରାପ ହେଉନି।
ୱାର୍ଲଡ କପ୍ ହକି ଅର୍ଗାନାଇଜ ହେଇଥିଲା ଓଡ଼ିଶାରେ ଏବଂ ତା ସହିତ ଆମେ ଏଠି କବାଡ଼ି ହେଇଥିଲା ଏବଂ ଅନେକ ଜଣ ସ୍ପୋର୍ଟସ ଷ୍ଟାର ମାନେ ନୂଆ କରିକି ଆଚିଭମେଣ୍ଟ ପାଇଲେ, ନୂଆ ନୂଆ ଷ୍ଟାର୍ସ ମାନଙ୍କୁ ଆମେ ଦେଖିବାକୁ ପାଇଲେ ଏଥର। ଯେମିତିକି ଜାଭଲିନରେ ଆମେ ନୂଆ ଷ୍ଟାର ପାଇଲେ ଓଡ଼ିଶାରୁ, ସେମିତି ଅନେକ ଜଣ ଷ୍ଟାର୍ସକୁ ଆମେ ପାଇଛୁ ଆମ ଓଡ଼ିଶାରୁ।
ଆଉ ଏମିତି ଷ୍ଟାର୍ସ ମାନଙ୍କର କଥା ବି ଆମେ ହବା, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ବ୍ରେକ୍ର ଇୟର ରାଉଣ୍ଡ ଅଫ୍ 2023ରେ।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଇୟର ରାଉଣ୍ଡ ଅପ୍ 2023ରେ।
ଆଉ ଏଇ ବର୍ଷ ଆମ ପାଖକୁ ବହୁତ ଆମର ଚାଇଲ୍ଡ ଆର୍ଟିଷ୍ଟ ଆସିଥିଲେ। ଯେଉଁ କୁହନ୍ତି ନା କି ତୁଳସୀ ଦୁଇ ପତ୍ରରୁ ବାସେ, ଆମର ଚାଇଲ୍ଡ ଆର୍ଟିଷ୍ଟ ମାନଙ୍କୁ ଦେଖିଲେ ଲାଗେ କି ଭାଇ, ଏମାନେ ତ ଆମ ଅଜା ଆଈ ଅମଳର, ସବୁ ଜାଣିଛନ୍ତି ଆଜ୍ଞା। ଏମିତି କୋଉ ଜ୍ଞାନ ତାଙ୍କ ପାଖରେ ନାହିଁ? ମୋତେ ତ କାହିଁ ଡାଉଟ୍ ହେଲା।
ଛୋଟା ପ୍ୟାକେଟ ବଡ଼ା ଧମାକାଙ୍କର କିଛି ଧମାକେଦାର କଥା, ଚାଲନ୍ତୁ ଟିକେ ନଜର ପକେଇଦେବା ସାରା ବର୍ଷ କିଛି କିଛି କଥାରେ।
ସ ମ ଗ ମ ଗ ସ ନି ସ ଦ ନି ସ ଗ। नींद रातों की उड़ा लेते हैं, नींद रातों की उड़ा लेते हैं, हम सितारों को दुआ देते हैं, नींद रातों की उड़ा लेते हैं। रोज अच्छे नहीं लगते आंसू, रोज अच्छे नहीं लगते आंसू, खास मौकों पे मजा देते हैं, खास मौकों पे मजा देते हैं।
ଆଗକୁ ମୁଁ ଗୋଟେ ବଡ଼ ସୁପର ମଡ଼େଲ ହେବି ଆଉ ମୁଁ ମୋର ଷ୍ଟେଟ୍ ଆଉ କଣ୍ଟ୍ରିକୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରିବାକୁ ଚାହୁଁଛି।
ତ କେବେ ଭାବିଛ କି ମଡେଲ ହିଁ କାହିଁକି ହବ? ମାନେ ଏଇ ମଡେଲିଂ କରିବାଟା କେବେ ଆସିଲା ମନକୁ?
ମଡ଼େଲିଂ ଫାର୍ଷ୍ଟ ମୁଁ ଡାନ୍ସ କମ୍ପ୍ଲିଟ୍ କଲା ପରେ ଧୀରେ ଧୀରେ ଯେବେ ମଡ଼େଲିଂ କଲି, ତ ମୋତେ ଇଚ୍ଛା ହେଲା କି ମୋତେ ମଡ଼େଲିଂ କରିବାକୁ ବହୁତ ଇଚ୍ଛା ହେଲା। ତାପରେ ମୁଁ ଯେତେବେଳେ କମ୍ପିଟିସନ୍ସ ଗଲି, ନୂଆ ନୂଆ ଜିନିଷ ଶିଖିଲି, ତ ସେଇଥିପାଇଁ।
କ'ଣଟା ତମକୁ ବେଶୀ ଆଟ୍ରାକ୍ଟ କଲା କି ନାଇଁ, ମୋତେ ମଡେଲ ଗୋଟେ ହବାର ଅଛି? କାହିଁକିନା ସେଠି ଡିସିପ୍ଲିନରେ ଚାଲିବାକୁ ପଡ଼େ, ଏକ୍ସପ୍ରେସନ୍ ବହୁତ କମ୍ ଦେବାକୁ ପଡ଼େ। ତମେ ଯେହେତୁ ଡ୍ୟାନ୍ସର, ତ ସବୁ ଏକ୍ସପ୍ରେସନ୍ ତ ଦଉଥିବ।
No ma'am. ତ ମ୍ୟାମ୍, ଗୋଟେ କମ୍ପିଟିସନ୍ ମୁଁ ଯାଇଥିଲି କି ଯେଉଁଥିରେ କି ଡାନ୍ସ ବି ହେଉଥିଲା, ମଡ଼େଲିଂ ବି ହେଉଥିଲା।
ଆଚ୍ଛା।
ତ ମୁଁ ଫାର୍ଷ୍ଟ ହିଁ ସେଇଠି ପାର୍ଟିସିପେଟ୍ କରିଥିଲି କି ମଡ଼େଲିଂଟା କ'ଣ ଆଉ କ'ଣଟା, ମାନେ ସେ ଜିନିଷଟା କ'ଣ। ତାପରେ ମୁଁ ପାର୍ଟିସିପେଟ୍ କଲା ପରେ ଏତେ କିଛି ଜାଣିନଥିଲି, ଫିର୍ ବି ମୁଁ ସେଇଠି ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ଆଉ ତାପରେ ମୋତେ ଇଚ୍ଛା ହେଲା, yes, I want to become that. ତାପରେ ମୁଁ ଧୀରେ ଧୀରେ ମଡ଼େଲିଂ କଲି, ନ୍ୟୁ ନ୍ୟୁ ପ୍ୟାଜେଣ୍ଟସ୍ ଗଲି ଆଉ ପ୍ୟାଜେଣ୍ଟସରେ ବି ଗ୍ରୁମିଂ ହୁଏ, ଲାଇକ୍ କ୍ୱେଶ୍ଚନ୍ ଆନ୍ସର୍ କେମିତି କହିବ।
ମଡେଲରେ ମାନେ ଯେଉଁ ର୍ୟାମ୍ପରେ ଚାଲିବାଟା ବହୁତ ଅଲଗା। ଏତେ ଏତେ ହିଲ୍ ପିନ୍ଧିବାକୁ ପଡ଼େ, ଏତେ ଏତେ ବଡ଼ ବଡ଼ ଡ୍ରେସ୍ ପିନ୍ଧିବାକୁ ପଡ଼େ, ସେଥିରେ ପୁଣି ଷ୍ଟାଇଲରେ ଚାଲିବାକୁ ପଡ଼େ। ତ ମଜା ଲାଗେ ନା କଷ୍ଟ ଲାଗେ ବେଳେବେଳେ?
ନା, ମୋତେ ବହୁତ ମଜା ଲାଗେ, ବଟ୍ ବେଶୀ ସମୟ ହିଲ୍ସ ପିନ୍ଧିଲେ ଟିକେ ଗୋଡ଼ କାଟେ।
କାଟେ ନା? ତ ଲାଗେନି କି ବିନା ହିଲ୍ସରେ ଚାଲିବାକୁ କୁହନ୍ତେ?
ନା, ବିନା ହିଲ୍ସରେ ଚାଲିବାଟା ମଡ଼େଲିଂ ଭଲ ଲାଗିବନି।
ନା, ଭଲ ଲାଗିବନି।
ଆପଣ ବିଟ୍ ବକ୍ସିଂ ବି କରନ୍ତି?
ହଁ।
ରାପ୍ ବି କରନ୍ତି?
ହଁ, ର୍ୟାପ୍ ଏତେ ନ, କିନ୍ତୁ ଟିକେ ଟିକେ ଆସେ।
ତ ଟିକେ ଝଲକ ହେଇଯାଉ, ଯଦି ଟିକେ ମନେ ଅଛି ଆପଣଙ୍କର।
ଓକେ, ବିଟ୍ ବକ୍ସିଂ କରିଦେଉଛି। ତ ମାନେ ବିଟ୍ ବକ୍ସିଂ ଏମିତି କରନ୍ତି, ଆମେ ମୁହଁରୁ ଡ୍ରମ୍ ବିଟ୍ସର ନର୍ମାଲ ସାଉଣ୍ଡ ବାହାର କରୁ, ଯେମିତି ସବୁ ନର୍ମାଲ ଲେଭେଲରେ ବିଗିନର ଶିଖନ୍ତି, ଏମିତି ତାଙ୍କୁ ବୁଟ୍ସ ଆଣ୍ଡ କ୍ୟାଟ୍ସ କୁହନ୍ତି, ଏମିତି ନର୍ମାଲ କରନ୍ତି। ତାପରେ ଯେତେବେଳେ ଆଉ ଶିଖନ୍ତି, ତାପରେ ଏମିତି ଆଉ ଆଡ଼ଭାନ୍ସ କରନ୍ତି। ଏମିତି ବହୁତ ସାରା ଏମିତି ୱେଜ୍ ଅଛି।
ମମି ପାଖରେ ଯେ ଏମିତି ରୋଷେଇ ସମୟରେ କଲେ କ'ଣ କହନ୍ତି?
ଗାଳି କରିବେ, ସେ କିଚେନକୁ ଯିବାକୁ ଆଲାଉ କରିବେନି।
ବେଶୀ ଗାଳି କିଏ ଖାଆନ୍ତି, ପ୍ରଜ୍ୱଲ ଖାଆନ୍ତି ନା ଅରବିନ୍ଦ ଭାଇ ଖାଆନ୍ତି ମମିଙ୍କ ଠାରୁ?
ପାପା ଖାଆନ୍ତି ନା ତମେ ଖାଅ?
ମୁଁ ତ କେବେ ଦେଖିନି, ମାମା ବାବାଙ୍କୁ ଗାଳି କରେ, କିନ୍ତୁ ମୁଁ ବେଶୀ ଗାଳି ଖାଇତି କହିପାରିବି, କିନ୍ତୁ ମାମା ଟିକେ।
ଭଉଣୀ, ଭାଇ ଭଉଣୀ ଭିତରୁ କିଏ ବେଶୀ?
ସିଏ ସବୁଠୁ ବେଶୀ ଗାଳି ଖାଏ।
ସେ ବେଶୀ
ଗାଳି।
रघुराई हो रघुराई, रघुराई है रघुराई, पग धोकर नाव चढ़ैयो, पग धोकर नाव चढ़ैयो, बिन पग धोए सुन जा राजा, बिन पग धोए सुन जाता नहीं, गंगा पार करई हो, पग धोकर नाव चढ़ैयो।
ଅର୍ଥାତ୍ କେବଳ କହୁଛି କି ଆଉ ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛି କି ତମେ ପାଦ ଧୋଇକି ମୋ ଡଙ୍ଗାକୁ ଯିବ, କାହିଁକିନା ତମ ପାଦରେ କିଛି ଯାଦୁ ଅଛି, ଯେଉଁଥିପାଇଁ କି ଗୋଟେ ପଥରଟେ ଯୁବତୀ ନାରୀ ହେଇଗଲା। ଯଦି ମୋ ଡଙ୍ଗା ଉପରେ ତମେ ପାଦ ରଖିବ, କାଳେ ମୋ ଡଙ୍ଗା ବି ଏମିତି ନାରୀ ନ ହେଇଯାଉ, କାରଣ ଏଇଟା ଗୋଟିଏ ହିଁ ମୋ ପରିବାରରୁ ସାହାରା, ଯିଏକି ମୋତେ ପଇସା ଦେଉଛି,
ପେଟ ପୋଷୁଛି ମୋର।
ମେନ୍ ଜିନିଷ ହେଉଛି କି ଯଦି ସିଏ ଏଇ ଲାଇନ୍କୁ ଫଲୋ କରୁଛି, ଯଦି ତାକୁ ଏ ଲାଇନ୍ରେ ଇଣ୍ଟରେଷ୍ଟ ରହୁଛି କି ନାଇଁ ମୁଁ I want to be an actress anyhow, ତାହେଲେ ଦେନ୍ I can guide କି ହଁ ଆ ଭିତରୁ ଗୋଟେ ବାଛ ବା ସେଇ ଟାଇମ୍ରେ ଦେଖିକି ଆମେ କହିପାରିବୁ। But it's all depend on her କି ସିଏ ଚାହୁଁଛି ନା ଚାହୁଁନି। ତ ଏବେ ତ ଛୋଟ ପିଲା ଅଛି, ତ ଆକ୍ଟିଂକୁ ଆସିବା ବା ଇଏ କରିବା ସେଇଟା ଆମେ ପୁସ୍ କଲାବେଳକୁ ସିଏ ଆସି କରିଦେଲା। ଲେଟର ଅନ୍ ସେ ଇଣ୍ଟରେଷ୍ଟ ରହୁଛି ନା
ଶିବାଙ୍ଗୀ, ଆପଣ ଆକ୍ଟ୍ରେସ୍ ହେବେ ତ?
କ'ଣ ହବାର ଅଛି? ଆକ୍ଟ୍ରେସ୍ ଛଡ଼ା ଆଉ କ'ଣ ହବାର ଅଛି?
ଡକ୍ଟର।
ଡକ୍ଟର ବି ହେବେ ନା?
ଡକ୍ଟର ହେବେ, ଆକ୍ଟିଂ କରିବେ, ସବୁ କରିବେ ନା? ଏପଟେ ଇଞ୍ଜେକ୍ସନ ଦଉଥିବେ, ସେପଟେ ଆକ୍ଟିଂ।
ଆଚ୍ଛା, ଇଞ୍ଜେକ୍ସନ ଦବ ଯଦି ତାହେଲେ ଇଞ୍ଜେକ୍ସନ ଖାଇବାକୁ ତ ପଡୁଥିବ।
ଇଞ୍ଜେକ୍ସନ ଖାଇଲା
ଇଞ୍ଜେକ୍ସନ ଖାଇଲା ବେଳେ କାନ୍ଦୁଛ ନା ନାଇଁ?
ତାହେଲେ କେମିତି ଡକ୍ଟର ହବ?
ତାହେଲେ ତ ଗଲା।
ତାହେଲେ ନେକ୍ସଟ ଟାଇମ୍ ଇଞ୍ଜେକ୍ସନ ନେଲେ ପୁରା ବ୍ରେଭର ସହିତ, ସ୍ମାଇଲର ସହିତ ନବ, ତାହେଲେ ଜାଣିବ କି ଗେଲୁ ଆମର ଡକ୍ଟର ହେଇପାରିବ। ଠିକ ଅଛି?
ହଁ।
ସିଦ୍ଧାନ୍ତ ସାର୍ଙ୍କ ମୁଁ ଗୋଟେ ଫିଲ୍ମ କରିଥିଲି ଶଙ୍କର ବୋଲି, ଯେଉଁଟା ଏବେ ରିଲିଜ୍ ହେଇଛି।
ତାଙ୍କର ଡାଇଲଗ କହିକି ଦେଖ ତାଙ୍କ ପାଖରେ ପହଞ୍ଚିଗଲ।
କହିଥିଲ?
ତାଙ୍କୁ ଏଇଟା କହିଥିଲ କି ମୁଁ ଯେତେବେଳେ ଫର୍ଷ୍ଟ କରିଥିଲି?
ହଁ, ୟେସ୍ ମ୍ୟାମ୍। ମୁଁ ଯେତେବେଳେ ଡ୍ରାମେବାଜରେ ଥିଲି, ସିଏ ବି ଆସିଥିଲେ, ସିଦ୍ଧାନ୍ତ ସାର୍ ବି ଆସିଥିଲେ ଗୋଟେ ଦିନ, ଆମକୁ କହିଥିଲେ। ମୁଁ ସେଠି କହିଲି କି ମୁଁ ଫାର୍ଷ୍ଟ ମେଗା ଅଡ଼ିସନରେ ଆପଣଙ୍କ ଡାଇଲଗ୍ କହିକି ହିଁ ଆଜି ଫାଇନାଲରେ ପହଞ୍ଚିଛି। ସେ କହିଲେ ହଁ ସତରେ, ବହୁତ ବଢ଼ିଆ, ଅଲ୍ the best.
Bass. Show ତାପସ ଏବେ କୋଉ କ୍ଲାସରେ ପଢୁଛୁ?
ମୋର ଏବେ 6 ହେଲା।
କୋଉ ସ୍କୁଲରେ ପଢୁଛ?
Saint Francis Xavier high school.
Okay, so ଆଗକୁ ଆଉ କ'ଣ ସ୍ୱପ୍ନ ରଖିଛ?
ଆଗକୁ ମୁଁ ତ ଅଲିଉଡ଼ରେ ଯେହେତୁ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରୁଛି, ତ ହିରୋ ରଖିବାର ତ ସ୍ୱପ୍ନ ଅଛି ହିଁ। Hero means a versatile actor, ଯେମିତିକି ମିହିର ଦାସ ସାର୍ ବା ବିଜୟ ମହାନ୍ତି ସାର୍, ସେ ଭର୍ସାଟାଇଲ୍ ଆକ୍ଟର, ତାଙ୍କ ଭଳି ହେବାକୁ ଚେଷ୍ଟା କରିବି। ଦେନ୍ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ହେବା ପାଇଁ ବି ଇଚ୍ଛା ରଖିଛି। ଆଣ୍ଡ ଏଇ ଦୁଇଟା
ମାନେ ଯୋଉ ପଇସାଟା କମେଇବ ସେଟା କେମିତି ଖର୍ଚ୍ଚ କରିବ, ସେଟା ପଢ଼ାରେ ଇଏ କରିବ।
ହଁ, ୟେସ୍ ମ୍ୟାମ୍। ଆଣ୍ଡ ଦେନ୍ ବଲିଉଡ଼କୁ ଯିବା ପାଇଁ ବି ଆଶା ରଖିଛି, ଟ୍ରାଏ ବି କରୁଛି।
ମୁଣ୍ଡରେ ହାତ ଦେବେ ସତରେ, ବଟ୍ ଆମେ ଏତିକି କହିପାରିବା କି ଆଜିର ପିଲାମାନେ ଯେତିକି ସ୍ମାର୍ଟ ଅଛନ୍ତି, ଆମ ଓଡ଼ିଶାକୁ, ଆମ ଭାରତକୁ ଆଗକୁ ନେବେ, ତାର କନଫିଡେଣ୍ଟ ଆମ ସମସ୍ତଙ୍କ ଭିତରେ ଅଛି।
ବାସ୍, ଏମିତି ହିଁ କନଫିଡେଣ୍ଟ ଆମ ଉପରେ ଥାଉ ଏବଂ ଆପଣଙ୍କ ଭରସା ବିଶ୍ୱାସ ମଧ୍ୟ ଆମେ ଜମା ଭାଙ୍ଗିବୁନୁ ବ୍ରେକଫାଷ୍ଟ ଓଡ଼ିଶାରେ। ଖାଲି ଆମେ ଏତିକି କହିବୁ କି ଆମେ ସବୁ କଥା ତ ଦଉଛୁ, ଆଉ ଆମ ସହିତ ସବୁବେଳେ ଗୋଟିଏ ଜିନିଷ ଅଛି, Let's take a break.
break. Break ପରେ ବ୍ରେକଫାଷ୍ଟ ଓଡ଼ିଶାର ଇୟର ରାଉଣ୍ଡ ଅପ୍ 2023ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ପୃଷ୍ଠା ଯେତେବେଳେ ଆମେ ଓଲଟାଉ, ପୁରୁଣା ପୃଷ୍ଠା, ଆରେ ବାହ ଏମିତି ହେଇଥିଲା, ଆରେ ବାହ ସେମିତି ହେଇଥିଲା, ସେମିତି ପ୍ରତ୍ୟେକ ବର୍ଷ ଆମେ ସାଉଁଟୁଛୁ ଅନେକ କିଛି କଥା, ଆଉ ଏଥରକ ଆମେ କିଛି ଅଲଗା କଥା ସାଉଁଟିଛୁ ମଧ୍ୟ।
ବିଲକୁଲ, ଏଇ ସାଉଁଟିଥିଲୁ ଆମେ ଆମ ନାଟ୍ୟକାର, କବି, ଗାଳ୍ପିକ, ଲେଖକ, ସାହିତ୍ୟିକ, ଏଡୁକେସନିଷ୍ଟ ମାନଙ୍କ ପାଖରୁ, ଯେଉଁମାନଙ୍କ ସହିତ ମଧ୍ୟ ଏ ବର୍ଷଟି ଆମର ଖୁବ୍ ସୁନ୍ଦର ଭାବରେ ବିତିଥିଲା। ଶୁଣିଥିଲୁ କିଛି କବିତା, କିଛି ନାଟକର କଥା ଏବଂ କିଛି ଭିତିରି କଥା ମଧ୍ୟ ଏଇଠି ଆମେ ଆଲୋଚନା କରିଥିଲୁ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବର୍ଷ 2023ର ସାରା ବର୍ଷ କିଛି କିଛି କଥାରେ। ପତ୍ରିକା ବାହାରୁଥିଲା, ହାତ ଲେଖା ପତ୍ରିକା, ସେଥିପାଇଁ ଗଳ୍ପ ଲେଖୁଥିଲେ।
ହଁ। ଶୁଣନ୍ତୁ,
ମାନେ ସେ ପତ୍ରିକାଟି ସେ ସ୍କୁଲରେ ସମସ୍ତଙ୍କଠୁ ଲେଖା ନେଇକି ସେଥିରେ ବାହାରୁଥିଲା।
ଆମ ପିଲାମାନଙ୍କଠୁ ଲେଖା ନେଇକି, କ୍ଲାସ୍ 7 ମୁଁ ପଢ଼ୁଥିଲି, କ୍ଲାସ୍ 7 6 ପିଲାଙ୍କୁ ନେଇକି ଲେଖା ନେଇକି ହାତ ଲେଖା ପତ୍ରିକା ବାହାରିଥିଲା, ଯାହାର ନାଁ ଥିଲା ନିଶ୍ଚିନ୍ତା। ଆମ ଗାଁରେ ଗୋଟେ ନିଶ୍ଚିନ୍ତା ବୋଲି ପାହାଡ଼ ଥିଲା, ତା ନାଁରେ ନିଶ୍ଚିନ୍ତା ମାଗାଜିନ୍ର ନାଁ ଥିଲା। ସେଥିରେ ମୁଁ ଗୋଟେ କବିତା ଲେଖିଥିଲି ପ୍ରଥମେ ମୋର, ସେଇଟା କବିତା ଆମ ଗାଁକୁ ନେଇକି କବିତା। ଆଉ ସେଇଟା ହେଲା ମୋର ସାହିତ୍ୟ ଜୀବନର।
ସେ କବିତା ଘରେ ଦେଖେଇଥିଲେ?
ଆଜ୍ଞା?
ଘରେ ଦେଖେଇଥିଲେ?
ହଁ, ଘରେ କ'ଣ, ସ୍କୁଲରେ ସମସ୍ତେ, ପତ୍ରିକାଟା ବୁଲିଲା ଚାରିଆଡ଼େ।
ହଁ, କିନ୍ତୁ ପିଲାମାନେ ସେଇ ବୟସରେ ଲେଖିଲେ ଘରେ ସାଧାରଣତଃ ଲାଜ କରିକି ବା ଡରିକି ଦେଖାନ୍ତି ନାହିଁ।
ହାତ ଲେଖା ପତ୍ରିକାଟା। ନାଇଁ, ମୁଁ ଦେଖାଏ। ତାପରେ ମୁଁ ସବୁ ବିଦାୟ ସଙ୍ଗୀତ ଲେଖିଲି, ଏଠୁ ବାହାଘର ଗୀତ ଲେଖିଲି। ଏମିତି ସବୁ ଲେଖା ଲେଖି ଚାଲିଲା ସେଇ ପର୍ଯ୍ୟନ୍ତ।
ଘରେ କିଏ ଲେଖୁଥିଲେ କି ଆଗରୁ?
ନାଇଁ, ଘରେ କେହି ଲେଖୁନଥିଲେ।
କେହି ସାହିତ୍ୟ ସାଧନା?
ଘରେ କେହି ନୁହଁ, ଆମ ଗାଁରେ ବି କେହି ଲେଖୁନଥିଲେ।
ମାନେ ଆପଣ ପ୍ରଥମ ତାହେଲେ?
ପ୍ରଥମ।
ଆଚ୍ଛା, ତେବେ ସାର୍, ସେ ଯୋଉ ଗାଁରେ ଲେଖିଲେ, ତାପରେ ଲେଖାଲେଖି ସେଇ ଯୋଉ ଜୟଯାତ୍ରାଟି ଜାରି ରହିଥିଲା ସବୁବେଳେ?
ନା ପଢା ପ୍ରେସରରେ ବନ୍ଦ ହେଇଯାଇଥିଲା?
ନାଇଁ, ସବୁବେଳେ ଏଇଠି ଭୁବନେଶ୍ୱର ଆସିଲା ପରେ ସେଟା ମୁଁ ବଡ଼ ପ୍ଲାଟଫର୍ମ ପାଇଲି।
ବାପା ରେଲୱେରେ ଚାକିରି କରିଥିଲେ କଲିକତାରେ। ଆଉ ଗାଁରେ ବହୁତ ଉପହାସର ପାତ୍ର ହେଇଥିଲି ମୁଁ, ଯେହେତୁ କେବଳ ଭଉଣୀ, ଝିଅ ଥିଲେ କ'ଣ କରିବ, ଝିଅ ଥିଲେ ପୁଅ ନଥିଲେ, ଯେଉଁ ଗାଁରେ ଯେଉଁ କଥା କୁହା ହୁଏ ସେଗୁଡ଼ା ବହୁତ ମୋତେ ବାଧିଥିଲା ଯେ ରାକ୍ଷୀ ପୂର୍ଣ୍ଣିମା ହେଲେ ଯେଉଁମାନଙ୍କର ଭାଇ ଅଛନ୍ତି ସେମାନେ ରାକ୍ଷୀ ବାନ୍ଧିବେ, କିନ୍ତୁ ମୋର ଭାଇ ନଥିଲା।
ପୁଅ ନଥିଲେ,
ମୁଁ କିନ୍ତୁ ଧରମ ଭାଇ କେବେ କରିନି କି କାହାକୁ ରାକ୍ଷୀ ବାନ୍ଧିବିନି, ମୁଁ ଶ୍ରୀକୃଷ୍ଣଙ୍କୁ ରାକ୍ଷୀ ବାନ୍ଧିଦିଏ। ସେଇ କଥା ଗୁଡ଼ା ମୋ ଭିତରେ ବହୁତ ପ୍ରଭାବ ପକେଇଥିଲା।
ବଡ଼ ଭାଇଟେ ପାଇଛନ୍ତି, ଆଉ କ'ଣ ଦରକାର?
ଆଜ୍ଞା, ମୁଁ ସେବେଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଶ୍ରୀକୃଷ୍ଣଙ୍କୁ କିମ୍ବା ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧେ, ମୁଁ ଆଉ କାହାକୁ ବାନ୍ଧେନି ରାକ୍ଷୀ। ଆଉ ସେବେଠୁ ମୋ ମନରେ ଗୋଟେ ବିଦ୍ରୋହ ସୃଷ୍ଟି ହେଇଥିଲା ଯେ ମୁଁ ଝିଅ ହେଲେ କ'ଣ ବାପାଙ୍କର ନାଁ କରିପାରିବିନି?
ନିଶ୍ଚୟ
ସେ ସ୍କୁଲରେ ଥିଲା ବେଳଠୁ ମୋର ସେଇଟା ହେଇଥିଲା। ଆମେ ଶଙ୍ଖତରା ହାଇସ୍କୁଲରେ ପଢ଼ୁଥିଲୁ, ଆଉ ତେଣୁ କ'ଣ କଲେ ମୁଁ କରିପାରିବି ବୋଲି ମୋ ମୁଣ୍ଡରେ ସେତେବେଳେ ଚିନ୍ତାଧାରା ଥିଲା। କିନ୍ତୁ ଗାଁରେ ଏତେ ସ୍କୋପ୍ କିଛି ନଥିଲା, ଘର ଭିତରେ ବି ସେମିତି କିଛି ନଥିଲା।
ଆଚ୍ଛା, ଘରେ ସବୁ ମାନେ ଲେଖା ଲେଖି କଲେ ସପୋର୍ଟ କରୁଥିଲେ ମା ବା କିଏ ଭଉଣୀ?
ମୋ ବୋଉ ବି ବହୁତ ପଢ଼ାପଢ଼ି କରୁଥିଲା ସପ୍ତମ ପର୍ଯ୍ୟନ୍ତ। ସେ ସମୟରେ ସେ ସପ୍ତମ ପର୍ଯ୍ୟନ୍ତ ପଢ଼ିଥିଲା। ତାର ଗୋଟେ ଟ୍ରଙ୍କ ଥିଲା, ତାର ବହୁତ ପ୍ରକାର ବହି ରଖିଥିଲା।
ଆଉ
ହଁ, ସେଇଟା ଛୋଟବେଳଠୁ ମୁଁ ପଢ଼େ। ଆଉ ସବୁବେଳେ ସନ୍ଧ୍ୟାବେଳେ, ଆଗରୁ ତ ଲାଇନ୍ ନଥିଲା, ଡିବିରି ଲଗେଇ କିମ୍ବା ଲଣ୍ଠନ ଲଗେଇ ବୋଉ ସନ୍ଧ୍ୟା ଦେଇ ସାରିଲା ପରେ ସବୁ ଗୀତ ପଢ଼େ। ଆମର ସୀତା ଚୋରି, ଭ୍ରମରବର ପାଲା, ଖୁଲଣା ସୁନ୍ଦରୀ, ଏମିତି ସବୁ ବିଷୟରେ ଗୀତ ଥିଲା, ସବୁ ପଢ଼େ। ମୁଁ ପଢ଼ିଲା ବେଳେ, ବୋଉ ପଢ଼ିଲା ବେଳେ ମୁଁ ଶୁଣେ। ମୁଁ ସେଇଠୁ ଅନୁପ୍ରାଣିତ ହେଇଥିଲି ବୋଉ ପାଖରୁ। ଆଉ ତାପରେ ସ୍କୁଲରେ ପଢ଼ିଲା ବେଳେ ସ୍କୁଲରେ ସବୁ ଆମର ଯେଉଁ ଡ୍ରାମା ହୁଏ ପ୍ରତିବର୍ଷ, ଗୀତିନାଟ୍ୟ ସବୁ ହୁଏ, ମୁଁ ଅଧିକାଂଶ ଡ୍ରାମାରେ ଭାଗ ନିଏ।
ଆଚ୍ଛା, ଅଭିନୟ?
ଆଜ୍ଞା।
ବା, ଅଭିନୟ କଳାଟେ ବି ଥିଲା
ଆଜ୍ଞା।
ମାନେ ପୁଅ ହଉଥିଲେ ନା ଝିଅ ହଉଥିଲେ ମ୍ୟାଡ଼ାମ?
ନା, ପୁଅ ହଉଥିଲି, ଶ୍ରୀକୃଷ୍ଣ ହେଇଛି କେତେ ଥର, କାହିଁକିନା ମୋ ଚୁଟି ବହୁତ ଥିଲା, ବହୁତ ଏତେ ବଡ଼ ବଡ଼ ଚୁଟି ଥିଲା, ସମସ୍ତେ କହୁଥିଲେ ସାଇବାବା ବୋଲିକି। ତେଣୁ ବେଶୀ ଶ୍ରୀକୃଷ୍ଣ ରୋଲ ନେଇଛି ଆମର କର୍ଣ୍ଣବଧରେ ଆଉ ଅଭିମନ୍ୟୁ ବଧରେ ଏସବୁରେ। ତାପରେ ଗୀତିକା
ମାନେ ସେଇଠୁ ପୁଅ ହେବା ଆରମ୍ଭ ହେଇଯାଇଛି ତାହେଲେ।
ହଁ।
ମୁଁ ଯେତେବେଳେ ଆମର ସେ ଆଡର୍ସ ପବ୍ଲିକେସନ୍ କାନାଡ଼ାରୁ ବାହାରିଲା ମ୍ୟାଗାଜିନ୍, ଯେଉଁଟା ଯେଉଁ ଅକ୍ଷୟ ବାବୁ ଜଣେ କହୁଥିଲେ ନା, ସେଇଥିରେ ଆମେ ସବୁ ଦେବା ଆରମ୍ଭ କଲୁ। ସେତେବେଳେ ଫେସବୁକ୍ ଚାଲିଲା, ସେଠୁ ସେ ସେଠୁ ଲେଖା ମାଗିଲେ, ଆମେ ସେଠୁ ଲେଖା ପକେଇଲୁ। ଲେଖା ପକେଇଲେ ଭଲ ସିଲେକ୍ସନ୍, ଆଉ ସେମାନେ ବହୁତ ଆପ୍ରିସିଏସନ୍ ଦେଲେ। କାନାଡ଼ାରୁ ବାହାରିଲା, 3ଟା ଭଲ୍ୟୁମ୍ରେ ବାହାରିଲା, 3ଟା ଭଲ୍ୟୁମ୍ରେ ସେମାନେ 10ଟା 10ଟା ଲେଖା ଆମର ସବୁ ବାହାର କଲେ। ତ ସେତେବେଳେ ଆମେ ସବୁ ଲେଖିଲୁ ଆଉ ବାହାର କଲୁ। ଆଉ ଯେତେ କାନାଡ଼ାରୁ ବାହାରୁଛି, ଆଡର୍ସ ପବ୍ଲିକେସନ୍ କରୁଛି, ସେଟା ବହୁତ ବଡ଼ ରିନାଉଣ୍ଡ ପବ୍ଲିକେସନ୍ ପବ୍ଲିସରଟା, ଆଉ ସେଠୁ ବାହାରିଲା, ତାକୁ ଗୋଟେ ଇନ୍ସପିରେସନ୍ ମିଳିଲା।
ସେ ପ୍ରଥମ ବହିଟା ଥିଲା ଆପଣଙ୍କର?
ନାଇଁ, ସେଟା ବହି ନଥିଲା, ମୋର ଲେଖା ଗୁଡ଼ା ସେଠି ପ୍ରକାଶ ପାଇଥିଲା।
ତିନିଟା ତାର ଭଲ୍ୟୁମ୍ରେ ଆସିଗଲା। ଆଉ ଆମାଜନରୁ ଆମେ ସବୁ ମଗେଇବା ଆରମ୍ଭ କଲୁ। ଆମାଜନ ଭଳିଆ ଲାଗିଲା ତ ନୂଆ ନୂଆ ଆମାଜନରୁ ବହି ଆମର ଆସିଯାଉଛି ଲେଖାର, ଭାରି ଭାରି ଖୁସି ଲାଗୁଥିଲା। ଏତେ ମୋଟା ମୋଟା ବହିରେ ଆମ ଲେଖା ଆସିଯାଉଛି। ଆମେ ସେତେବେଳେ ଭାରି ଗୋଟେ ଭାରି କ୍ରେଜି, ମନ ଭିତରେ ବହୁତ ଗୋଟେ କ୍ରେଜିନେସ୍ ଥିଲା, ଯାହା ଗୋଟେ ବହୁତ ବଢ଼ିଆ ହେଲା। ତାପରେ ସେଠୁ ମୋର ଲେଖା କିଛି ଲୋକ ମାନେ ରିଡର ମାନେ ପଢ଼ିଲେ। ଆମର ଜଣେ ଜଜ୍ ଥିଲେ, ଜୁଡ଼ିସିଆଲ ମାଷ୍ଟର, ସେ ବି ମଧ୍ୟ ପଢ଼ିଲେ, କହିଲେ ମ୍ୟାଡ଼ାମ୍ ଆପଣଙ୍କ ଓଡ଼ିଆ ଲେଖାଠୁ ଇଂରାଜୀ ଲେଖା ଗୁଡ଼ା ଭଲ ହେଉଛି। ତ ଅନ୍ୟମାନେ ବହୁତ ଗୁଡ଼ିଏ ଲେଖା ମୋର ପଢ଼ିଛନ୍ତି। କୋର୍ଟ ସେତେବେଳେ ଯାଉଥାଏ, କିଛି ଦିନ ପାଇଁ ମଧ୍ୟ ଇଚ୍ଛା କରୁଥିଲି କୋର୍ଟରେ ଯିବା ପାଇଁ, ଲୋକମାନଙ୍କୁ ଜଷ୍ଟିସ୍ ଦେବା ପାଇଁ। ମୋ ଲେଖା ଗୁଡ଼ା ପଢ଼ୁଥିଲେ, କହିଲେ ଆପଣ ଏତେ ବଢ଼ିଆ ଲେଖୁଛନ୍ତି, ଇଂରାଜୀ ଭଲ ହେଉଛି। ମୁଁ ସେ ଇଂରାଜୀଟାକୁ ଲେଖିଲି। ଆଉ ଲେଖିଲା ପରେ ମୋର ତିନିଟା ବହି, ଏବେ ଚାରିଟା ବହି।
ଆଚ୍ଛା, ମୁଁ ମୋ ପାଖରେ ଯାହା ଉଡ଼ା ଉଡ଼ା କଥା ଅଛି କି ଆପଣଙ୍କର ଗୋଟେ ବହି ବର୍ତ୍ତମାନ ୱାର୍ଲଡ ରେକର୍ଡରେ ଆସିବା ପାଇଁ ଯାଉଛି।
ୱାର୍ଲଡ ରେକର୍ଡରେ ଗୋଟେ ବହି ଆସିବ, ଯେଉଁ ଲାଟେଷ୍ଟ ବହିଟା ସେଟା ଆସିବ। ମୋତେ ସେମାନେ ଗ୍ରୀନ୍ ସିଗ୍ନାଲ ଦେଇ ଦେଇଛନ୍ତି ଅଲରେଡ଼ି, ଏଇଟା ସେ ଡିକ୍ଲେୟାର କରିନାହାନ୍ତି।
ୱାର୍ଲଡ ରେକର୍ଡରେ ମ୍ୟାଡାମ କିଛି ୟୁନିକନେସ୍ କ'ଣ?
ହଁ, ସେଇଟା ୟୁନିକ୍, ସେଟା one word poem, 61 poem in one word.
Single ୱାର୍ଡରେ?
Single word poem, but 61 poems.
ଆଚ୍ଛା, 61ଟା କବିତା ଅଛି କିନ୍ତୁ single
one word, one word, one word poem.
ସମୟର ସ୍ରୋତ ଏଇ ତ ଜୀବନ ଅହରହ ବହିଯାଏ। ସମୟର ସ୍ରୋତ ଏଇ ତ ଜୀବନ ଅହରହ ବହିଯାଏ। ବନ୍ଧୁର ପଥରେ ଦୁଃଖ ଅବସାଦ, ବନ୍ଧୁର ପଥରେ ଦୁଃଖ ଅବସାଦ, ହସି ହସି ସହିଯାଏ, ହସି ହସି ସହିଯାଏ। ତା ଓଠର ହସ ଦେଖନ୍ତି ସଭିଏଁ, ତା ଆଖିର ଲୁହ ଦେଖେ ନାହିଁ କେହି। ନିଜ ସୁଖ ଶାନ୍ତି ଖୋଜନ୍ତି ସଭିଏଁ, ତା ମନ ବେଦନା ବୁଝେ ନାହିଁ କେହି। ମିଶିବ ଦିନେ ସେ ମହାସାଗରରେ, ଇସାରାରେ କହିଯାଏ, ହସି ହସି ସହିଯାଏ।
ହସି ହସି ସହିଯାଏ, ହସି ହସି ସହିଯାଏ। ସୁନ୍ଦର ଲେଖାଟି।
ଅନ୍ଧ ଆଖିର କରୁଣ ଅନ୍ଧାର, ଆର୍ତ୍ତ ଆଶାର କୋମଳ ଗାନ୍ଧାର, ବିମଳ ଭାବର ଶୁଦ୍ଧ ଶୃଙ୍ଗାର, ଶ୍ରଦ୍ଧାଳୁ ହୃଦର ଭକ୍ତି ନିର୍ଝର, ସବୁ ଶ୍ରୀ ଚରଣେ ଲୋଟେ, ଅରୁଣ ଅକ୍ଷରେ ପ୍ରାଚୀ ଲଲାଟରେ ଆଶାର ସିନ୍ଦୁରା ଫିଟେ।
ବାବା।
ବକ୍ଷେ ତୋଳିଚ ଲକ୍ଷେ ନିଶ୍ଵକୁ, ଅପଲକେ ଦେଖ ଅଖିଳ ବିଶ୍ୱକୁ, ଜୀବନ୍ୟାସ ତୁମେ ଶେଷ ଶ୍ୱାସ ତୁମେ, ସିଦ୍ଧି ସାଧନାର ମାନ୍ତ୍ରିକ ଏ ଭୂମେ, ସୁଧା ସଞ୍ଜୀବନୀ ଧାର, ରଙ୍ଗ ଅଧରରେ ମଧୁଝରା ହସ, ନେତ୍ର ଝୁରେ ବାର ବାର। ଦି ଧାଡ଼ି ପଢ଼ିଲି, କିନ୍ତୁ 5-7 ଧାଡ଼ିର।
କେତେବେଳେ ଗଳ୍ପ ଲେଖିବାକୁ ଇଚ୍ଛା ହେଇନି?
ଗଳ୍ପରୁ ମୋର ଲେଖା ଆରମ୍ଭ ହୋଇଥିଲା।
ଆଚ୍ଛା।
ସେତେବେଳେ ସ୍କୁଲରେ ୱାଲ୍ ମାଗାଜିନ୍ ବାହାରେ ଗପ ଦିଆ ହୁଏ, ଗପ ବାହାରିଛି।
ଗପରୁ ଆପଣ ଓଲଟା ହେଇଗଲେ, କବିତାରୁ ଗପକୁ ଯାଆନ୍ତି, ଆପଣ ଗପରୁ କବିତା।
ଗପରୁ କବିତାକୁ ଆସିଲି, ମତେ ସମୟ
କେତେବେଳେ ନାଟକ ଲେଖିବା ପାଇଁ ବା ଅନ୍ୟାନ୍ୟ କିଛି କରିବା ପାଇଁ, ଯେହେତୁ ବ୍ୟାଙ୍କରେ ନାଟକ
ସମୟ ପାଇନି। ତାପରେ ମତେ ଲାଗେ କ'ଣ କି ଯଦି ସେସବୁ ଦିଗକୁ ଗଲେ କବିତାଟା ଗୋଟେ ଅଭିମାନୀ ଝିଅଟେ, ସିଏ ଆଉ ଆସିବନି। ସେ ତ ନାଟକକୁ ଗଲା, ଗଳ୍ପକୁ ଗଲା, ସେ ଆଉ ଦେଖିବେ ଆପଣ ଯୋଉ ଗାଳ୍ପିକ ହେଇଥିବେ କି ଔପନ୍ୟାସିକ ହେଇଥିବେ, ସେ ପୁଣି ଥରେ କବିତା ଲେଖିଲେ ଆଗ ଭଳିଆ କବିତା ଆସିବନି ତାଙ୍କ ପାଖକୁ। ଗୋଟେ ଅଭିମାନୀ ଝିଅ, ମୁଁ ତାକୁ କହେ କଳା ଗୋଟେ ଅଭିମାନୀ ଝିଅ, ମାନେ ଫୁରଫୁର ତା କେଶ ଉଡୁଥିବ, ସେମାନେ ଗାଲରେ ହାତ ଦେଇକି ବସିଥିବ, ଯେତେବେଳେ ତମେ ତାକୁ ଡାକିବ ସେ ଚାହିଁବନି, ତାକୁ ଯେତେବେଳେ ସାମ୍ନାକୁ ଚାହିଁବ ତା ଆଖିରୁ ଦିଟା ଢଳ ଢଳ ଲୁହ ଟୋପା ସ୍ଫଟିକ ଭଳିଆ ଚକଚକ କରୁଥିବ।
ସେଟା ଗୋଟେ ଛୋଟିଆ ଗପଟେ, ମାନେ ଜଣେ ସ୍ତ୍ରୀ ଲୋକର ଛୁଆଟେ ହେଇଛି, ତାର ଘରଦ୍ୱାର କିଛି ନାହିଁ, ଯେମିତି ମାନେ ବାରବୁଲା ସ୍ତ୍ରୀ ଲୋକ, ସିଏ ଗୋଟେ ଗଛ ମୂଳରେ ଗୋଟେ ବଡ଼ ଅଫିସଟେ ଅଛି, ଅଫିସ ସାମ୍ନାରେ ଗୋଟେ ବରଗଛ, ବରଗଛ ମୂଳରେ ସିଏ ମା ଛୁଆ ରହୁଛନ୍ତି। ସେ ମା ଯାଉଛି କାଠ ଫାଠ ଆଣିବା ପାଇଁ, ଛୁଆଟିକୁ ସେଠି ଛାଡ଼ି ଦେଇ ଯାଉଛି, ଛୁଆ ସେଠି ବସି ବସି ଖେଳୁଛି ବାଲି ଧୂଳିରେ, ଧୀରେ ଧୀରେ ବଡ଼ ହେଉଛି। ତାପରେ ଦିନେ ମା ଯାଇଛି ତ ଯାଇଛି, ଆଉ ଫେରିନି, ମା ଆଉ କାହା ସାଙ୍ଗରେ ପଳେଇଛି। ତ ସେ ଛୁଆଟି ସେଇଠି ହିଁ ବଡ଼ ହେଉଛି। ଯେତେବେଳେ ତାକୁ ଭୋକ ଲାଗୁଛି, ସିଏ ଆକ୍ଚୁଆଲି ଜାଣିନି କେମିତି ବଞ୍ଚିବାକୁ ପଡ଼ିବ, ତାର ମାନେ ହାତ ବଢ଼ି ଦେଉଛି ଖାଇବା ପାଇଁ, ଲୋକ ତା ହାତରେ ଦୁଇଟା ଟଙ୍କା ପକେଇ ଦେଇ ପଳାଉଛନ୍ତି। ସେଠୁ ତା ଭିତରେ ଆସିଯାଇଛି, ହଁ ଏଇଟା ତାହେଲେ ଟଙ୍କା ପକେଇଦେଲେ, ମାନେ ହାତ ବଢ଼େଇଲେ ମୋତେ ଟଙ୍କା ମିଳିଯିବ। ସିଏ ସେଠୁ ଟଙ୍କା ମାନେ ମିଳୁଛି, ସେ ସେଇଟା ଚଳୁଛି। ଏମିତି ହେଇ ହେଇ ସେ ଧୀରେ ଧୀରେ ବଡ଼ ହେଇଛି। ତାପରେ ସେ କ'ଣ କରୁଛି? ଭିକ ମାଗୁଛି। ଯିଏ ଭିକ ନେଉଛି ତାକୁ ସେ ଖୁବ୍ ମାନେ ଗାଳି ଗୁଲଜ କରୁଛି। ଶେଷରେ ଗୋଟେ ଦିନ ମାନେ ବହୁତ ବର୍ଷଣ ମୁଖ ରାତି, ବହୁତ ବର୍ଷା ହେଉଛି, କରେଣ୍ଟ ନାହିଁ। ସେଇ ସମୟରେ ସିଏ ମାନେ ବଢ଼ନ୍ତା ଝିଅ, ସିଏ ରାସ୍ତା କଡ଼ରେ ରହୁଛି। ସେ ପାଶବିକ ଅତ୍ୟାଚାରର ଶିକାର ହେଉଛି। ଆଉ ସକାଳୁ ଲୋକମାନେ ଦେଖୁଛନ୍ତି ଯେ ସିଏ ମରିଯାଇଛି ଝିଅଟି। ଆଉ ଗୋଟେ ଝିଅ କଥା ହେଉଛି, ସେ ଗଛଟି ବି ଉପୁଡ଼ି ପଡ଼ିଛି ବିନା କୌଣସି ମାନେ ଏତେ ବଡ଼ ବଡ଼ ବାତ୍ୟାକୁ ସେ ଯେତେବେଳେ ସାମ୍ନା କରିଥିଲା, ମାନେ 99 ବାତ୍ୟାକୁ ବି ସାମ୍ନା କରିଛି, ସେ ଗଛ କେବେ ଉପୁଡ଼ିନି। କିନ୍ତୁ ଏବେ ଯେହେତୁ ସେ ଗୋଟେ ଝିଅଟି ତା ପାଖରେ ବଢ଼ିଛି, ଯାହାକୁ ସେ ଲାଷ୍ଟରେ ସୁରକ୍ଷା ଦେଇପାରିନି, ମାନେ ସେଇ ମନୋଭାବ ନେଇ ସେ ଗଛଟି ବି ଉପୁଡ଼ି ପଡ଼ିଛି।
ଭାବୁଛି ଏଇଟା ପଢ଼ିଲେ ଲୋକଙ୍କ ଆଖିରେ ନିଶ୍ଚୟ ଲୁହ ଦେଇଥିବ, ଆସିଯାଇଥିବ।
କବିତା ନାଁ ହେଉଛି ସୁରେଶ ନାୟକ କିଏ।
ଆଜ୍ଞା ଆଜ୍ଞା।
ଧରି ନିଅନ୍ତୁ ଚିରୁଥିବା ଦେହ ମଲାଟର ସେ ବାକି ଅକ୍ଷର, ବେଳାଭୂଇଁ ଛୁଇଁ ନପାରି ଫେରି ଯାଉଥିବା ଲଜ୍ଜିତ ଜୁଆର, ମଗ୍ନ ନୀରବତାର ଧାଡ଼ିଏ ଦରବୁଝା ବାଉଲ ସଙ୍ଗୀତ, କାଠଯୋଡ଼ି ନଈ ପଠାର ନିର୍ନିମେଷ ନାର୍ଖାର ଅତୀତ, ଶିଳାଗୃହ ଅନ୍ଧାରରେ ଦିକ୍ ଦିକ୍ ଆତ୍ମାର ଆଲୁଅ, ବଲ୍ମିକ ଭିତରୁ ଶୁଭୁଥିବା ଅସ୍ପଷ୍ଟ ପ୍ରାଚୀନ ଓଙ୍କାର। ଧରି ନିଅନ୍ତୁ ସେ ଭାଙ୍ଗି ପଡ଼ିଥିବା ପାହାଡ଼ର ବଳି ପଡ଼ିଥିବା ସବୁଜିମା, ଶୁଖି ଯାଇଥିବା ନଈର ସମ୍ଭ୍ରମ ନୀଳିମା, ଚିତ୍ର କବିତା ହେବା ରାସ୍ତାରେ ସେ ଜଣେ ଗୋତ୍ରହୀନ ବ୍ୟାସ, ସମୟର ଲେଖନୀରେ ଟୋପାଏ ପ୍ରୀତିର ଦୁଆତ। ସୁରେଶ ନାୟକ କିଏ? ସେ ଚେନାଇ ଆକାଶ ଆଷାଢ଼ର ଅଧୀରତାରେ, ଟିକିଏ ଖରା କିଆବାଡ଼ର ନେଉଳ ଗାତରେ, ସକାଳର ବିଭୋରତାରେ ସେ ଚେନାଇ ମଲ୍ଲି ଅନ୍ଧାର, ମାର ଦୁଆର ଡେଇଁ ମଶାଣି ଯାଉଥିବା କପୋତ କୁମାର।
ହେଇ, କ'ଣ ହଜିଗଲା ନା କ'ଣ?
ନାଇଁ, ହଜିନି।
ଆଉ
ମାନେ ମୁଁ ଭାବୁଥିଲି ଯଦି ଏଇ ଲେଖକ ମାନେ, ସାହିତ୍ୟିକ ମାନେ ବା ଏଇ ଯୋଉ ଲେଖା ସହିତ
ଯାହା ହଉ ଗୋଟେ କିଛି ଭାବୁଛନ୍ତି, ତାଙ୍କ ଭାବିବା ପାଇଁ ତାଙ୍କ ଦିମାଗ ଅଛି। ଏମିତି ବଡ଼ ବଡ଼ ଆଖିରେ ଯେତେବେଳେ ଅନେଇଲାଣି, ତାହେଲେ ମୋତେ ଲାଗୁଛି ଏଇଠି ନେଇଯିବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ସାରା ବର୍ଷ କିଛି କିଛି କଥାରେ। ପୁଣି ଥରେ ସାରା ବର୍ଷ କିଛି କିଛି କଥାକୁ ସ୍ୱାଗତ ଆପଣମାନଙ୍କୁ। ଦେଖୁଛନ୍ତି ସାରା ବର୍ଷର କିଛି କିଛି କଥା ଏକଦମ ଟିକେ ଟିକେ କରିକି।
ଆଚ୍ଛା, ମତେ ତ ତମେ କହିବାକୁ ଦେଲନି, ମୁଁ ତଥାପି କହିଦିଏ ମୋ ଦର୍ଶକମାନଙ୍କୁ କି ଆମେ ଯଦି ପ୍ରକୃତରେ ଇତିହାସକାର ମାନେ ନଥାନ୍ତେ, ଆମେ ଆମ ଇତିହାସକୁ କେମିତି ପଢ଼ିଥାନ୍ତେ? ଆଉ ଆମ ଇତିହାସ ସବୁବେଳେ ଆମ ସଂସ୍କୃତି, ଆମ ପରମ୍ପରା ଉପରେ ହିଁ ଥାଏ। ମାନେ ଦେଖନ୍ତୁ, ଯେମିତି ଆମ ଓଡ଼ିଶୀ ନୃତ୍ୟ, ପୁରୁଣା ବାଦ୍ୟ, କଳା, ସଂସ୍କୃତି, ତାକୁ ହିଁ ନେଇକି ତ ଆମେ ଆଗକୁ ବଢ଼ୁଛେ। ଆମେ କହିପାରୁଛେ କି ଆମେ ଉତ୍କର୍ଷ ଓଡ଼ିଶା, ଉତ୍କର୍ଷ ଭାରତ ବୋଲି।
ବିଲକୁଲ। ଏଥର ଯେତେବେଳେ ୱାର୍ଲଡ କପ୍ ଅର୍ଗାନାଇଜ ହେଇଥିଲା, ସେତେବେଳେ ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଆମ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ସାରା ବିଶ୍ୱକୁ ବିମୋହିତ କରିଥିଲେ ନିଜର ଓଡ଼ିଶୀ ନୃତ୍ୟ ମାଧ୍ୟମରେ। ଆମ କାଉଚରେ ମଧ୍ୟ ବସିଥିଲେ ଅନେକ ଓଡ଼ିଶୀ ନୃତ୍ୟଶିଳ୍ପୀ, ଓଡ଼ିଶୀ କଣ୍ଠଶିଳ୍ପୀ, ବାଦ୍ୟକାର, ଯେଉଁମାନଙ୍କ ସହ ଆମେ ବିତେଇଥିଲୁ କିଛି ସୁନ୍ଦର ମୁହୂର୍ତ୍ତ। ଏବଂ ସେ ସୁନ୍ଦର ମୁହୂର୍ତ୍ତର କିଛି କିଛି କଥା ଚାଲନ୍ତୁ ଟିକେ ମନେ ପକାଇଦେବା ସାରା ବର୍ଷ କିଛି କିଛି କଥାରେ।
ମୋ ଅଫିସରୁ ଗଲାବେଳେ ଘରକୁ ରବୀନ୍ଦ୍ର ମଣ୍ଡପଟା ପଡ଼େ ସବୁବେଳେ, ସମସ୍ତଙ୍କ ଫଟୋ ଲାଗେ ଓଡ଼ିଶୀ ଶିଳ୍ପୀମାନଙ୍କର, ଗୁରୁମାନଙ୍କର। ମୁଁ ଦେଖିକି କାନ୍ଦ ଲାଗେ, ମୁଁ ଯାଇପାରେନି, କାରଣ ବହୁତ ଏତେ ବର୍ଷ କଣ୍ଟିନ୍ୟୁ କଲା ପରେ ଓଡ଼ିଶୀର ଟିକେ ଗ୍ୟାପ୍ ଆସିଗଲା। ସେଇ ଜୀବନଟା ବାପାଙ୍କର ଯେଉଁ ପିରିୟଡ଼ରେ ମୋତେ ବହୁତ କଷ୍ଟ ଲାଗିଥିଲା ସେଇ ସମୟରେ, କିନ୍ତୁ ମୁଁ ଚାଲିଥିଲି ନାଇଁ କିଛି କରିବି ଜୀବନରେ। ତାପରେ 2013ରେ ଫେରେ ସେମିତି ଗୋଟେ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି, ତ ମୋ ମନରେ ଇଚ୍ଛା, ଚାଲ ଯିବା, କ'ଣ ହେଉଛି ଦେଖିବା କ'ଣ ହେଉଛି। ଗୋଟେ ଆପ୍ଲାଏ କରିଦେଇଥିଲି। ତାପରେ ଇମିଡ଼ିଏଟଲି ଅଡ଼ିସନ୍ସରେ ମୁଁ କ୍ଲିୟର କଲି। କ୍ଲିୟର କଲା ପରେ ତାପରେ ତ ମୁଁ ବି ଜାଣିନଥିଲି, ରାତି 4ଟା ବେଳକୁ ମୋ ବାବା ନାହାନ୍ତି ସେ ସମୟରେ ମୁଁ କହିଥିଲି, ଆଜି ବି ମୁଁ ଏତେ ବର୍ଷ ପରେ ସେଇ ଜିନିଷଟା ଆଜି କହିବାକୁ ଚାହୁଁଛି। ମୋ ବାବା ସେଇ ସମୟରେ ମୁଁ ଯେତେବେଳେ ଡିକ୍ଲେୟାର କରିଥିଲି 2013ରେ ଯେ ମୁଁ ବିଶ୍ୱାସ ହେଉନି ମୁଁ ଆସିକି ପହଞ୍ଚିବି, ସେସବୁ ମାଆର ଡେଡିକେସନ୍, ମୋ ମା ରାତି ଅନିଦ୍ରା ହେଇ ସବୁ ସହଯୋଗ ତାର ଆଜି ମୁଁ ଯାହା ବି ହେଇଛି, ପ୍ରଥମେ ମୋ ମାଆଙ୍କୁ ଦେବି। ବାବା ତ ନାହାନ୍ତି। ବାବାଙ୍କର ଇଚ୍ଛା ଥିଲା, ବାବା ଜଣେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ତା ସହିତ ସେ ଜବ୍ରେ ଥିଲେ।
ଆପଣଙ୍କର ଏ ତବଲା ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ, ଏ ଫିଙ୍ଗରରେ ଯେଉଁ ଏକ୍ୟୁପ୍ରେସର ହେଉଛି, ଇଏ ଆପଣଙ୍କର ମେମୋରି ପାୱାର ବଢ଼ାଇବା ପାଇଁ ଅଛି। ଯେଉଁମାନେ ମୋଠୁ ବଡ଼ ବଡ଼ ଗୁରୁମାନେ ଅଛନ୍ତି, ସେମାନଙ୍କ ଜ୍ଞାତରେ ଅଛି, ମୁଁ ଯତ୍କିଞ୍ଚିତ ଜାଣିଛି ଯେ ଏଇ ବଜେଇବା ଦ୍ୱାରା ଯେଉଁ ଏକ୍ୟୁପ୍ରେସର ରହିଛି, ତାରେ ଆପଣଙ୍କ ପିଲାମାନଙ୍କର ମେମୋରି ସାର୍ପ ହେଉଛି ଏବଂ ମେମୋରି ରଖୁଛି। ତେଣୁ ଇଏ ଡିଫରେଣ୍ଟ ଷ୍ଟାଇଲ୍ ବାଦ୍ୟ ନୁହଁ, ଇଏ ଆମର ଏଜୁକେସନକୁ ସପୋର୍ଟ କରିଦେଲା ଭଳିଆ ବାଦ୍ୟ। କିଏ କେମିତି ନେଉଛି ଆଜ୍ଞା, ସେ ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୋର ଅନୁରୋଧ ଏ ଚ୍ୟାନେଲ୍ ମାଧ୍ୟମରେ ପିଲାମାନଙ୍କୁ ଏଜୁକେସନ୍ ସହିତ ଗୋଟେ ସାଇଡ୍ ହେଇପାରେ ଆକ୍ଟିଭିଟିଜରେ କୌଣସି ଗୋଟେ ଇନଷ୍ଟ୍ରୁମେଣ୍ଟ, ଭୋକାଲ ହଉ, ସନ୍ତୁର ହଉ, ତବଲା ହଉ କି କିଛି ଗୋଟେ ରଖନ୍ତୁ ମାଇଣ୍ଡ ପ୍ଲେଜର ପାଇଁ।
କୋ କରିକୁଲାର ଆକ୍ଟିଭିଟିରେ
ମାଇଣ୍ଡ ପ୍ଲେଜର ହେଲେ ହିଁ ଜେନେରାଲ ଏଜୁକେସନ୍ ବଢ଼ିବ।
क्या बात है, ବହୁତ ସୁନ୍ଦର କଥା ସାର୍। ତବଲା ଯେତେବେଳେ ରହିଲାଣି, ଆମେ କ'ଣ ଶୁଣେଇବା ଦର୍ଶକଙ୍କୁ? ଚମତ୍କାର, ଚମତ୍କାର ସାର୍।
ଏକତାଳି ଗୀତ।
ଆଜ୍ଞା।
ସେ ଗୀତଟି ଅଛି ତୃତୀୟ କଳା ଉପରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଆଜ୍ଞା।
ଇଏ ହେଲା 1, 2, 3, 4, ଇଏ ହେଲା ତାଳ। ପଣ୍ଡିତ ଗୁରୁ ଡକ୍ଟର ଦାମୋଦର ହୋତା ଏଇ ପଦ୍ଧତି ଅନୁଯାୟୀ ଶିଖେଇଛନ୍ତି। ଏଇଟା ତାଳ, ଇଏ ତିନିଟା ହେଲା କଳା। ୟା ମଝିରେ ଯେତେକ ଯିବ କୁହନ୍ତି ଅଂଶା।
ଫାଙ୍କ।
ଫାଙ୍କ, ଫାଙ୍କ ମାନେ ଅଂଶା। ଇଏ ହେଲା ଅଂଶା। 1, 2, 3। ଆଜ ମୁଁ ଦେଖିଲି ଘନ ଶ୍ୟାମକୁ ଗୋ ସଖୀ ଆଜ। ଏ ଆ ଉପରେ ଯେମିତି ତିହାଇଟା ଆସିକି ପଡ଼ୁଥିବ।
ଆଚ୍ଛା।
ଏ ହେଲା ଉଡ୍ର ପଦ୍ଧତି ବା ପୁରୀର ପାରମ୍ପରିକ ଓଡ଼ିଶୀ ସଙ୍ଗୀତର ମର୍ଯ୍ୟାଦା। ଏ ଗୀତରେ କ'ଣ ତାଳ ଉପରେ ଆରମ୍ଭ ହେଇଯାଉଛି, ସମସ୍ତେ ତିହାଇ କାଟିକି ଆସିବେ ଏଇଠି। ଆଜ ମୁଁ ଦେଖିଲି ଘନ ଶ୍ୟାମକୁ ଗୋ ସଖୀ ଆଜ ମୁଁ, ଏମିତି କରି ମୁଁ ଉପରେ ଆଣିକି ସମସ୍ତେ ରଖିବେ। କିନ୍ତୁ ଆମର ଉଡ୍ର ପଦ୍ଧତିର ଆ ଉପରେ ରହିବ।
ଆ ଉପରେ ରହିବ। ଆଜ୍ଞା।
ୟା ଉପରେ ଆ ରହିବ।
ଆ ଉପରେ ରହିବ। ତ ତିହାଇ କେମିତି ହବ? 1, 2, 3, 4। ତାକିଟେ ଧା କେ ଧା ଗଦିଗେନ ଧା, ତାକିଟେ ଧା କେ ଧା ଗଦିଗେନ ଧା, ତାକିଟେ ଧା କେ ଧା ଗଦିଗେନ। ଆଜ ମୁଁ ଦେଖିଲି ଘନ ଶ୍ୟାମକୁ ଗୋ ସଖୀ ଆ।
ଆହା, ଆ ଉପରେ ପଡ଼ିଲା ପରେ ଆସିକି ଆଜ୍ଞା।
ଠିକ ଆ ଉପରେ ପଡ଼ିବ। ଇଏ ହେଲା
ଉଡ୍ର ପଦ୍ଧତୀୟ
ଉଡ୍ର ପଦ୍ଧତୀୟ ସଙ୍ଗୀତ, ପାରମ୍ପରିକ ସଙ୍ଗୀତର ଇଏ ହେଲା ମୂଳ କାଇଦା।
କି ଭଙ୍ଗୀ କଲା ଲୋମିତ, କି ଭଙ୍ଗୀ କଲା ଗୋ, କି ଭଙ୍ଗୀ କଲା ଲୋମିତ, କି ଭଙ୍ଗୀ କଲା ମୁରଲୀ ସୋନେ ମୋ ଚିତ ହଜାଇ ଦେଲା, କି ଭଙ୍ଗୀ କଲା ଲୋମିତ, କି ଭଙ୍ଗୀ କଲା। ରବି ପୂଜିବାକୁ ଗଲି ଯମୁନା।
କର୍ଣ୍ଣକୁ ଶୁଭିଲା ମୋର କଟି ଘଣ୍ଟି ଘାଙ୍ଗୁଡ଼ି, କର୍ଣ୍ଣକୁ ଶୁଭିଲା ମୋର କଟି ଘଣ୍ଟି ଘାଙ୍ଗୁଡ଼ି, ହସ୍ତରୁ ଝଡ଼ି ପଡ଼ିଲା ରବି ପୂଜା ଚାଙ୍ଗୁଡ଼ି। ଛନକାଇଲା ଲୋ ମିତ, ଛନକାଇଲା ଲୋ ମିତ, ଛନକାଇଲା କି ଭଙ୍ଗୀ କଲା ଲୋ ମିତ, କି ଭଙ୍ଗୀ କଲା।
ଖୁବ ସୁନ୍ଦର ଭାବରେ ସତରେ ଯୋଉ କହିଲେ, ଏତେ ପ୍ରାକ୍ଟିସ କରିଛନ୍ତି, ନହେଲେ କିଏ କହିବ 60 ବର୍ଷ ବୟସରେ।
ଥଣ୍ଡା ହେଇଯାଇଛି। ହଉ, ଠିକ ଅଛି।
ସତରେ ନା, ଏମିତି ଚୁଟକି ମାରିଲା ବେଳକୁ ସବୁ ସମୟ ପଳଉଛି, ବର୍ଷ ସରିଗଲା ୟାର।
ସମୟ ସବୁବେଳେ କାହା ହାତ ମୁଠାରେ ରହିପାରେନି। ଗୋଟିଏ ଜିନିଷ ସିଏ କି ଅନବରତ ଚାଲିଥାଏ ଏବଂ ଗୋଟିଏ କଥା ଆମକୁ ସୂଚଉଥାଏ କି ଭାଇ, ମୁଁ ଆଜି ବିତିଲେ ପୁଣି କିଛି ନୂଆ ଘଟଣା ନେଇକି ଆସିବି ଏବଂ ଯେଉଁ ଘଟଣା ଭିତରେ ଆପଣଙ୍କ ପାଇଁ ନୂଆ ସମ୍ଭାବନା ନେଇ ଆସିବି ଏବଂ ଯେଉଁଥିରୁ ଆପଣମାନେ ଅନେକ କିଛି ଶିଖିପାରିବେ ଏବଂ ଆଗକୁ ବଢ଼ିପାରିବେ।
ସो मैं समय हूँ। ପ୍ରକୃତରେ ଯୋଉ କୁହନ୍ତି ନା କି ସମୟ ଚାଲିଯାଏ, କଥା ରହିଯାଏ କାଳ କାଳକୁ, ଏକ୍ଜାକ୍ଟଲି। ତେଣୁକରି ଆପଣ ଆପଣଙ୍କର ସମୟର ପୁରା ସଦୁପଯୋଗ କରନ୍ତୁ। ଏବେ ବୁଲିବାକୁ ମିଳୁଛି, ଏବେ କାମ କରିବାକୁ ମିଳୁଛି, ଏବେ ଏନ୍ଜୟ କରିବାକୁ ମିଳୁଛି, ଏଇ ମୁହୂର୍ତ୍ତରେ କରନ୍ତୁ। କାଲି କେବେ ବି ଆସେନି।
ନାଇଁ, କାଲି ଆସିବ, କାଲି ଆସିବ। ମାନେ କାଲି ଆମ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ନିଶ୍ଚିତ ଆସିବ। କିଛି ଜଣଙ୍କର କଥା ଆଜି ଦେଖିଲେ ସାରା ବର୍ଷ କିଛି କିଛି କଥାରେ, ଆସନ୍ତାକାଲି ମଧ୍ୟ ଦେଖିବେ ସାରା ବର୍ଷ କିଛି କିଛି କଥାରେ ଆଉ କିଛି ଜଣଙ୍କ କଥା।
ତାହେଲେ ଏଇ ଯୋଉ ରାଉଣ୍ଡ ଅପ୍ କୁ ବିଲକୁଲ ବି ମିସ୍ କରିବେନି। ଇୟର ରାଉଣ୍ଡ ଅପ୍ 2023ରେ ଆମେ ପୁଣି ଥରେ ଆସିବୁ ବ୍ରେକଫାଷ୍ଟ ଓଡ଼ିଶାରେ ସକାଳ 7:30 ମିନିଟ୍ରେ କେବଳ ନ୍ୟୁଜ୍ 7ରେ।
ଆଜି ପାଇଁ ଦିଅନ୍ତୁ ବିଦାୟ, ପୁରା ଖୁସିରେ ରୁହନ୍ତୁ ଆଉ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ 7 ଦେଖୁଥାନ୍ତୁ। Bye, take care and love you all.